ଆହା, କେଡ଼େ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମୁଖମଣ୍ଡଳ, ଏପଟେ ମାଙ୍କର ମୁଖମଣ୍ଡଳ, ଦୁଇଟି ଯାକ ଦର୍ଶନ ଆମେ ଜଗନ୍ମାତା ଜଗନ୍ନାଥ ଉଭୟଙ୍କୁ ଆମେ ଦେଖୁଛେ। ଜଣେ ମାଙ୍କୁ ଦର୍ଶନ କରୁଛେ ଏବଂ ବାପାଙ୍କୁ ଦର୍ଶନ କରୁଛେ। ଦୁଇଟି ଯାକ ଦର୍ଶନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ଆଜି ଦର୍ଶନ କରୁଛେ। ଆହା, କି ସୁନ୍ଦର ମୁଖମଣ୍ଡଳ ମାଙ୍କ ଦର୍ଶନ। ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ, ବାଟ ମଙ୍ଗଳାଙ୍କ ଦର୍ଶନ, ମା ବାଟ ମଙ୍ଗଳାଙ୍କ ପ୍ରାତଃ ସମୟରେ ଦର୍ଶନ। ପିଲାମାନେ ଉଠିଲେଣି କି ନାହିଁ କିରେ? ଆଗେ ଆପକେ ବଚ୍ଚୋं की ଦୁଶ୍ମନ ଦେଖିଏ, ଶୀଘ୍ର ଶୀଘ୍ର ଦର୍ଶନ କର, ମାଙ୍କୁ ମୁଣ୍ଡିଆ ମାର, ଆଉ ଶୋଇକି ରୁହନି। ବହୁତ 8 ଦିନ ହେଲା ଶୋଇକି ସବୁ ଦିନ 9ଟା ବେଳକୁ ଉଠୁଥିଲ। ନାଇଁ, ମୋ ପିଲା ଆମର ସ୍କୁଲ ଯାଉଥିଲେ, ଭଲ ପିଲାଟା। ମୁଁ ଖାଲି ସେ କହିବା, ବଡ଼ମାନେ ଟିକେ କହନ୍ତିନି କି? ହଁ, ତେଣୁ ଏବେ ମୁଣ୍ଡିଆଟିଏ ମାର। ସାର ବିହାର ବିଚାର ବିଦାର ବିତାର ବିମାର ବିସାର ରତେ, ସାରଦ ଧାର ଦଦାର ନିହାର ତତାର ଜହାର ପାର୍ବତେ, ନାରଦ ପାରଦ ସାରଦ ସରମଦ କର୍ମଦ ଧର୍ମଦ ଦେବନୁତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ମା ସମସ୍ତଙ୍କର ପାଳନ କର୍ତ୍ରୀ, ମା ସମସ୍ତଙ୍କର ସୃଷ୍ଟିକର୍ତ୍ରୀ, ମା ସମସ୍ତଙ୍କର ସଂହାର କର୍ତ୍ରୀ। ଆଉ ଏପଟେ ମହାପ୍ରଭୁ ନିଜେ ସୃଷ୍ଟି ସ୍ଥିତି ବିଲୟର ମହାନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଜଗନ୍ମାତ। ଆହା, କି ସୁନ୍ଦର ଦର୍ଶନ ଆମେ ପାଉଛେ, ମାଙ୍କର ଦର୍ଶନ। ଘଣ୍ଟି ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଟିକେ ଧୀରେ ଧୀରେ ଦୋହଲି ଯାଉଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଆମେ ଟିକେ ଶବ୍ଦ କରି ମାଙ୍କର ସେବାରେ ରହିବୁ। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ବାସ୍ତବରେ ନବରାତ୍ରି ସମୟରେ ଆଜି ଗୋଟିଏ କଥା ମନେ ପଡ଼ିଗଲା। ଆମେ ମାଙ୍କୁ ଦର୍ଶନ କରୁଛେ ଏଇ ନବରାତ୍ରି ସମୟରେ। ଆପଣମାନେ ଘରେ ଘରେ ବା ବିଭିନ୍ନ ମନ୍ଦିରମାନଙ୍କରେ ସବୁ ଚଣ୍ଡୀ ପାଠ ଚାଲିଛି, ଚଣ୍ଡୀପାଠ, ଦୁର୍ଗା ସପ୍ତଶତୀ। କିନ୍ତୁ ଗୋଟିଏ କଥା, ଆପଣମାନେ ଚଣ୍ଡୀପାଠ କରନ୍ତୁ। ଯଦି ବା ଘରେ କେହି ପାଠ କରିପାରୁନାହାନ୍ତି, ତାହେଲେ ସେ ଗୋଟେ କାମ କରନ୍ତୁ ଆପଣମାନେ, ଦୁର୍ଗା ସପ୍ତଶତୀରେ ଅନ୍ତିମରେ ରହିଛି ଯାହାକି ଆପଣ ପାଇବେ ସିଦ୍ଧ କୁଞ୍ଜିକା ସ୍ତୋତ୍ର। ଏଇ କୁଞ୍ଜିକା ସ୍ତୋତ୍ରଟି ପାଠ କରନ୍ତୁ। କାହିଁକି ନା ଏଇ କୁଞ୍ଜିକା ସ୍ତୋତ୍ର ପାଠରେ ସେମିତିକା ଆମର ସବୁ ଘରର ଗୋଟିଏ ଜାଗାରେ ଚାବି କୁଞ୍ଜି, ଆକୁ କୁଞ୍ଜିକା କୁହାଯାଏ। ଯେ କଞ୍ଚି କହନ୍ତିନି, ତା କଞ୍ଚି ନୁହେଁ, ଏଠି କୁଞ୍ଜିକା ଅର୍ଥ ସେଠି ଆମେ ମାଙ୍କ ସାନ୍ନିଧ୍ୟ ପାଇବାର ବାଟ ପାଇଯିବା। ଯାହା ଆପଣ ଏଇ ଗୋଟିକ ଯଦି ଏ ନବରାତ୍ରି ସମୟରେ ମଧ୍ୟ ପାଠ କରିବେ, ଆଉ ବିଶେଷ କରି ଆଗକୁ ସନ୍ଧି ପୂଜା ଅଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦେଖିବେ ନବରାତ୍ରିର ଫଳ, ପୂଜାର ଫଳ ଆପଣ ନିଶ୍ଚିତ ପାଇପାରିବେ। ଯାହା କୁହାଯାଏ, ନିଜେ ଶଙ୍କର ଭଗବାନ କହିଛନ୍ତି ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦୁର୍ଗା ସପ୍ତଶତୀ ଚଣ୍ଡୀରେ, ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକା ସ୍ତୋତ୍ରମୁତ୍ତମಂ, ଯେନ ମନ୍ତ୍ର ପ୍ରଭାବେଣ ଚଣ୍ଡୀ ଜାପ ଶୁଭ ଭବେତ୍। ଯେନ ମନ୍ତ୍ର ପ୍ରଭାବେଣ, ଇଏ ହେଉଛି ସ୍ୱତନ୍ତ୍ର ମନ୍ତ୍ର। କେଡ଼େ ସୁନ୍ଦର ଭାବରେ ମାଳଟିକୁ ଲଗେଇ ଦେଉଛନ୍ତି। ଆପଣ ଦର୍ଶନ କରୁଛନ୍ତି ଜଗତ ଜନନୀ କଲ୍ୟାଣମୟୀ ମା କାମ୍ପିଲ ବାସିନୀ। ଏଠି କାମ୍ପିଲ୍ୟ କୁହାଯିବନି, ଏଠି କାମ୍ପିଲ, କାମ୍ପିଲ ବାସିନୀ ମାଙ୍କ ଦର୍ଶନ, ଏତେ ସୌନ୍ଦର୍ଯ୍ୟମୟ ଦର୍ଶନ। ମାନେ ବଡ଼ ବଡ଼ କେମିତି ସବୁ ଗେଣ୍ଡୁ ହାର ହେଇଛି, ପୁଷ୍ପହାର। ଇଏ ସୁମନ, ତାଙ୍କୁ ସୁମନ କୁହାଯାଏ। ଇଏ ପୁଷ୍ପକୁ ସୁମନ କୁହାଯାଏ। ସୁମନ କ'ଣ ନା ତା ମନ ଭିତରେ କୌଣସି ପ୍ରକାର ଆବିଳତା ନାହିଁ। କାହିଁକି ଆବିଳତା ନାହିଁ ନା ଯେମିତି ଯେଉଁଠି ବି ତାଙ୍କୁ ଯିଏ ଧାରଣ କରିବାକୁ ଯିବ, ସେ ନିଜେ ଧନ୍ୟ ହେଇଯିବ। ଆଉ ମାଙ୍କ ପାଖରେ ସେ ଯଦି ମାଙ୍କ ସେବା ପାଇଗଲା, କାରଣ ତାର ଜନ୍ମ ହିଁ ସେଇଥିପାଇଁ ଯେ ସେ କ'ଣ କରେ ନା ମାନେ ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କ ସେବାରେ ଲାଗିବା ପାଇଁ ସେ ପ୍ରସ୍ଫୁଟିତ ହେଇଥାଏ। ନଚେତ ଅରଣ୍ୟ ରୋଦନ ଭଳି ସେ କ'ଣ କରେ ନା ସେମିତି ଅରଣ୍ୟରେ ହିଁ ରହିଯାଏ। ସେଥିପାଇଁ ଆମର ଦେଖିବେ, ଅଇ ସୁମନ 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 ସୁମନୋ ହର କାନ୍ତିୟୁତେ, ଶ୍ରୀତ ରଜନୀ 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 କର ବକ୍ରବୃତେ। ବକ୍ରଭୃତେ, ଏଇଟା ବୃତ୍ତେ ନୁହଁ, ବୃତ୍ତ କହିଲେ ଗୋଲାକାର, ଇଏ ଭୃତେ। ସୁନୟନ ବିଭ୍ରମ ଭ୍ରମର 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 ଭ୍ରମରାଧିବୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ।
ଅର୍ଥ ଏଠି କ'ଣ ନା ମା ସମସ୍ତଙ୍କୁ ସୁମନ ପ୍ରଦାନ କରନ୍ତି। କେତେବେଳ ପାଇଁ ମା କୁମନା ବା ମା କେତେବେଳେ କୁମାତା ହୁଏ ନାହିଁ। ମା ବାଟମଙ୍ଗଳାଙ୍କ ଦର୍ଶନ ନବରାତ୍ରି ସମୟରେ, ପୁଣି ଆଜି ଏଇ ଯାହାକି ନବରାତ୍ରିର ପଞ୍ଚମ ଦିବସୀୟ ପୂଜା, ପଞ୍ଚମ ସ୍ୱରୂପର ପୂଜା, ମା ସ୍କନ୍ଦମାତାଙ୍କ ପୂଜା। ଆଜି ସ୍କନ୍ଦମାତାଙ୍କର ଉପାସନାର ଦିନ। ଆଉ ସ୍କନ୍ଦ ଭଳି ଜଣେ ସନ୍ତାନକୁ ବ୍ରହ୍ମଚାରିଣୀ ରୂପରେ ଆମେ ମାଙ୍କୁ ପୂଜା କରିଥିଲେ ଦ୍ୱିତୀୟ ଦିବସ। ମା ବ୍ରହ୍ମଚାରିଣୀ ଜଣେ ଏମିତି ସନ୍ତାନକୁ ଜନ୍ମ ଦେଲେ, ଏକ ଶ୍ରେଷ୍ଠ ବ୍ରହ୍ମଚାରୀ, ଦେବଲୋକର ଯେ ପ୍ରଥମ ସେନାପତି, ଯାହା ଫଳରେ କି ମା ନିଜେ ସନ୍ତାନର ନାମରେ ପରିଚିତା ହେଲେ। ଆଜିର ଦିନଟି ସନ୍ତାନମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ କାମନା ହେବ। କେମିତି ଆପଣ ଦେଖନ୍ତୁ, ପିତାମାତା ମାନେ ସେତିକି ବେଳେ ଧନ୍ୟ ହୁଅନ୍ତି, ଧନ୍ୟ ମନେ କରନ୍ତି, ଯାହାଫଳରେ କି ସେ ଯଦି ସନ୍ତାନମାନଙ୍କ ପରିଚୟରେ ପରିଚିତ ହୁଅନ୍ତି। ଆମେ ସମସ୍ତେ କହିବେ ସେ ଅମୁକ ନାଁ କ'ଣ ନା ଏ ବାପାଙ୍କ ନାଁ କ'ଣ ନା ଅମୁକ, ଆଚ୍ଛା ସେ ଅମୁକ ପୁଅ। ତାମାନେ କ'ଣ ଏଠି ବାପାଙ୍କ ପରିଚୟରେ ସନ୍ତାନ ପରିଚୟ ପାଇଲା ବା ସେ ଅମୁକ ଲୋକର ଝିଅ। କିନ୍ତୁ ଅନ୍ୟ କଥାରେ ଦେଖିବେ ଯେ ଯେତେବେଳେ ଇଏ କିଏ ସେ ନାଇଁ ଇଏ ପରା ଏ ସେ ଅମୁକଙ୍କ ବାପା। ଓହୋ, ତାମାନେ ସନ୍ତାନର ପରିଚୟ ବାପାଙ୍କ ପରିଚୟ ଦିଆହେଲା। ଯେମିତି ଧରି ନିଅନ୍ତୁ ଉଦାହରଣରେ କିଏ ଜଣେ କହିବେ ଇଏ କିଏ, ନା ଏ ମହେନ୍ଦ୍ର ସିଂ ଧୋନିଙ୍କ ବାପା। ତାମାନେ କ'ଣ ପରିଚୟ, ସନ୍ତାନ ପରିଚୟ, ବାପା ମାଆଙ୍କୁ ସେତେବେଳେ ଗର୍ବ ଅନୁଭବ ହେବ। ତେଣୁ ଆଜି ସେଇଆ ମା ଏଭଳି ଜଣେ ସନ୍ତାନ ଜନ୍ମ ଦେଇଛନ୍ତି ଯାହାର ନାମ ସ୍କନ୍ଦ। ସ୍କନ୍ଧ ନୁହେଁ, ସ୍କନ୍ଧ କହିଲେ ଆମ କାନ୍ଧକୁ ବୁଝେଇବ। ସ୍କନ୍ଦ କହିଲେ ଯେ ଚିର ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ, ତାଙ୍କୁ ଜନ୍ମ ଦେଇଛନ୍ତି। ତେଣୁକରି ତାଙ୍କ ମା ରୂପରେ ଆଜି ତାଙ୍କୁ ପୂଜା କରାଯାଉଛି। ଇଏ ଗୋଟେ ସ୍ୱତନ୍ତ୍ର, ଆଉ ନିଜେ ମଧ୍ୟ କୋଳରେ ଧରିଛନ୍ତି। ଆପଣ ଦେଖିବେ ଛଅ ମୁଖ, ଷଡ଼ମୁଖ ବୋଲି ତାଙ୍କୁ କୁହାଯାଏ ସ୍କନ୍ଦ ଯିଏ। ତେଣୁ ସ୍କନ୍ଦ ମାତା ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀଙ୍କ ଅର୍ଥ କ'ଣ? ଧର୍ମ ଧନକୁ ସଞ୍ଚୟ କର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। ବାଲ୍ୟକାଳରୁ ଧର୍ମ ରୂପକ ଧନକୁ ସଞ୍ଚୟ କରିବା ଆବଶ୍ୟକ। କିନ୍ତୁ ଏପଟେ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି ବେଶ ଶୃଙ୍ଗାର ଚାଲିଛି, କିନ୍ତୁ ଆମେ କ'ଣ କରୁଛେ ନା ରେ ବାଲ୍ୟକାଳରୁ ଧନ ଧର୍ମକୁ ଧନକୁ ଧର୍ମ ବୋଲି ଭାବିଛେ। ତେଣୁ ୟାର ଓଲଟା ଫଳ ମିଳୁଛି ଆମକୁ। ଯାହାକୁ ଆପଣ ଦେଖିବେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଧନ ଅର୍ଜନରେ କ'ଣ ଧର୍ମ କରିବ? ଧନ କୋଉ ଧନ? ଏ ପୁଳେ ଟଙ୍କା ପଇସା ରୋଜଗାର କରି ଧର୍ମ କରିବା, ତମ ପାଖେ ଅଛି ତମେ ଧର୍ମ କଲ, ବାଣ୍ଟିଲ। ଯାହା ପାଖେ ନାହିଁ, ଯାହା ପାଖେ ନାହିଁ ସେ ବାଣ୍ଟି ପାରୁଛି। ଇଏ ହେଉଛି ସ୍ୱତନ୍ତ୍ର। ସେ ଧନକୁ ଭୌତିକ ଧର୍ମ କଥା କୁହାଯାଇନି, ତାହା ପରମାର୍ଥିକ ଧନ କଥା କୁହାଯାଇଛି। ସେଥିପାଇଁ ମାଙ୍କୁ ଆପଣମାନେ ଦେଖିବେ ଏଇ ଯେଉଁ ନବରାତ୍ରି ସମୟରେ ଯେଉଁ କୁଞ୍ଜିକା ମାଙ୍କର ପାଠ, ଐଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଓମ୍ ଗ୍ଲୌଂ ହୁଂ କ୍ଲିଂ ଜୁଂ ସ ଜ୍ୱାଲାୟ ଜ୍ୱାଲାୟ ଜ୍ୱଲ ଜ୍ୱଲ ପ୍ରଜ୍ୱଲ ପ୍ରଜ୍ୱଲ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଜ୍ୱଲ ହଂ ସଂ ଲଂ ଛଂ ଫଟ ସ୍ୱାହା। ଏଇଟା ସୁନ୍ଦର ସବୁ ମନ୍ତ୍ର ସେଥିରେ ଉପସ୍ଥାପନା କରାଯାଇଛି। ତେଣୁ ୟାକୁ ଯଦି ଆପଣମାନେ ପାଠ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସର୍ବସିଦ୍ଧି ପ୍ରାପ୍ତି ହେବେ। କାରଣ ଏଠି ଏ ମନ୍ତ୍ରକୁ ଯିଏ ପାଠ କରିବେ ତାଙ୍କୁ ଅର୍ଗଳା, କିଳକ, କବଚ, ରହସ୍ୟ, ସୂକ୍ତ, ଧ୍ୟାନ, ନାଶ ଏସବୁର ମଧ୍ୟ ଆବଶ୍ୟକ ନାହିଁ। ଆପଣ ଦେଖିବେ ଏ ମନ୍ତ୍ର ଯେଉଁ ଆପଣ ପାଠ କରିବେ ଏସବୁର ମଧ୍ୟ, କାରଣ ଆମ ପାଖରେ ସମୟର ଅଭାବ, ତେଣୁ ସମୟର ଅଭାବ ପାଇଁ ସବୁ ପ୍ରକାର ସୂକ୍ଷ୍ମ ଉପାୟ ମହାପ୍ରଭୁ ଆଉ ମା ଇଏ ଦୁଇ ଜଣ ଯାକ। ଆପଣ ଦୁର୍ଗା ମାଧବ ଉପାସନା ମଧ୍ୟ ଦେଖନ୍ତି ଶ୍ରୀକ୍ଷେତ୍ରରେ, ଇଏ ଏକ ସ୍ୱତନ୍ତ୍ର ନିଆରା ପରମ୍ପରା। ତେଣୁ ମାଙ୍କୁ ଧାଙ୍ଗ ଧିଙ୍ଗ ଧୁଙ୍ଗ ଧୁର୍ଜଟ ହେ ପତ୍ନୀ ଭାଙ୍ଗ ବିଙ୍ଗ ବୁଙ୍ଗ ବାଗଧୀଶ୍ୱରୀ କ୍ରାଙ୍ଗ କ୍ରିଙ୍ଗ କ୍ରୁଂ କାଲିକା ଦେବୀ ସାଙ୍ଗ ସିଂ ଶୁଙ୍ଗ ସାଙ୍ଗ ସିଂ ଶୁଙ୍ଗ ଶୁଭମ କୁରୁ। କାରଣ ମନ୍ତ୍ର ଗୁଡ଼ିକ ଯେତେବେଳେ ପାଠ କରିବେ ଆପଣ ଟିକେ ଦେଖିକିରି ପାଠ କରିବେ। ଯଦି ବା କୌଣସି କାରଣରୁ ଗୋଟେ ଓଭରଟେକ୍ ହେଇଗଲା ବା ଭୁଲ ଭାଲ ହେଇଗଲା, ତାକୁ ଆଉଥରେ ଠିକ୍ କରି ପଡ଼ିବେ। ଚଣ୍ଡୀ ମନ୍ତ୍ର ଗୁଡ଼ିକ ଏଇଭଳି ହେବା ନିହାତି ଦରକାର। ଧାଙ୍ଗ ଧିଙ୍ଗ ଧୁଙ୍ଗ ଧୁର୍ଜଟ ହେ ପତ୍ନୀ ୱାଙ୍ଗ ୱିଙ୍ଗ ୱୁଙ୍ଗ ବାଗଧୀଶ୍ୱରୀ କ୍ରାଙ୍ଗ କ୍ରିଙ୍ଗ କ୍ରୁଂ କାଲିକା ଦେବୀ ସାଂ ସିଂ ସୁଂ ମେ ଶୁଭಂ କୁରୁ। ହୁଂ ହୁଂ ହୁଙ୍କାର ରୂପିଣ୍ୟೈ ଜଂ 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 ଜମ୍ଭନାଦିନୀ ଭ୍ରାଂ ଭ୍ରିଂ ଭ୍ରୁଂ ଭୈରବୀ ଭଦ୍ରେ ଭବାନ୍ୟୈ ତେ ନମୋ ନମଃ। ମାର ଚରଣରେ ଲୋଟି ଯିବେ। ଭବାନ୍ୟୈ ତେ ନମୋ ନମଃ। ହେ ମା, ଇଏ ସଂସାରରୁ ତୁ ହିଁ ଉଦ୍ଧାର କର, ତତେ ବାରମ୍ବାର ପ୍ରଣାମ କରୁଛି। ଅର୍ଥ ଏଠି ଭ୍ରାଂ ଭ୍ରିଂ ଭ୍ରୁଂ ରୂପରେ ହେ କଲ୍ୟାଣକାରିଣୀ ଭୈରବୀ ଭବାନୀ, ତୁମକୁ ବାରମ୍ବାର ପ୍ରଣାମ କରୁଛି। ଯେତେବେଳେ ଆପଣ ଲୋଟି ଯିବେ, ତାପରେ ଅଂ କଂ ଚଂ ତଂ ତଂ ପଂ ଜଂ ସଂ ବିଂ ଦୁଂ ୟୈଂ ବିଂ ହଂ ଛଂ ଧିଜାଗ୍ରମ ଧିଜାଗ୍ରମ ତ୍ରୋଟୟ ତ୍ରୋଟୟ ଦୀପ୍ତମ କୁରୁ କୁରୁ ସ୍ୱାହା। ପାଂ ପିଂ ପୁଂ ପାର୍ବତୀ ପୂର୍ଣା ଖାଂ ଖେଂ ଖୁଂ ଖେଚରୀ ତଥା ସାଂ ସିଂ ସୁଂ ସପ୍ତ ସପ୍ତି ଦେବ୍ୟା ସାଂ ସିଂ ସୁଂ ସପ୍ତ ସତୀ ଦେବ୍ୟା ମନ୍ତ୍ର ସିଦ୍ଧି କୁରୁଷ୍ୱ ମେ। ଇଦಂ ତୁ କୁଞ୍ଜିକା ସ୍ତୋତ୍ରಂ ମନ୍ତ୍ର ଜାଗର୍ତି ହେତବେ ଅଭକ୍ତେ ନୈବ ଦାତବ୍ୟಂ ଗୋପିତಂ ରକ୍ଷ ପାର୍ବତୀ। ଏ କଥା ପରେ ଆପଣମାନେ ଦେଖିବେ, ଯେତେବେଳେ ଲେଖାଯାଇଛି ଅନ୍ତିମ ପଦଟି, ୟସ୍ତୁ କୁଞ୍ଜିକୟା ଦେବୀ ହୀନାಂ ସପ୍ତ ସତୀಂ ପଠେତ୍ ନ ତସ୍ୟ ଜାୟତେ ସିଦ୍ଧିରନ୍ୟେ ରୋଦନಂ ତଥା। ଯେତେ ପାଠ ଆପଣ କରିବେ, ଯଦି କୁଞ୍ଜିକା ସ୍ତୋତ୍ରଟିକୁ ପାଠ କରିନାହାନ୍ତି, ତାହେଲେ ସବୁ ପାଠ ଗୋଟିଏ ପଟେ, ଅରଣ୍ୟ ରୋଦନ ଭଳି ହେବ। ଆମେ ଦେଖୁଛେ ମା ବାଟମଙ୍ଗଳାଙ୍କୁ, ମା ସତରେ ଯେମିତିକା କେତେ ସୁନ୍ଦର ଉଦ୍ଭାସିତ ହେଉଛନ୍ତି। ଇଏ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି ମାଙ୍କର। କାରଣ ଯେଉଁଠି ଆପଣ ଏଇ ଯେଉଁ ରୁଦ୍ର ଜାମଳର ଗୌରୀ ତନ୍ତ୍ରରେ ଶିବ ପାର୍ବତୀ ସମ୍ବାଦରେ ଇଏ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଯାହା ବର୍ଣ୍ଣନା କରାଯାଇଛି, ଯିଏ କୁଞ୍ଜିକା ସ୍ତୋତ୍ର ବିନା ସପ୍ତସତୀଙ୍କୁ ପାଠ କରେ ତାକୁ ସିଦ୍ଧି ପ୍ରାପ୍ତି ହୁଏ ନାହିଁ। ତେଣୁ ଆପଣ ଏଇଠି ଚିନ୍ତା କରନ୍ତୁ, ଆଜି ଆପଣ ଯଦି ସିଦ୍ଧି ସର୍ବ ଅଷ୍ଟ ସିଦ୍ଧି ନବନିଧିକେ ଦାତା, ମା ହେଉଛନ୍ତି ମଧ୍ୟ ଅଷ୍ଟ ସିଦ୍ଧି ନବନିଧି ପ୍ରଦାନକାରିଣୀ। ତେଣୁ କେବଳ ଯଦି କୁଞ୍ଜିକା ସ୍ତୋତ୍ର ପାଠ କରା ନଯାଏ, ତେବେ ଅରଣ୍ୟରେ କ୍ରନ୍ଦନ କରିବା ହିଁ ସାର ହେଇଥାଏ। ଜଙ୍ଗଲରେ କାନ୍ଦିଲେ କିଏ ଶୁଣିବ? ଏପଟେ ମଧ୍ୟ ଆମେ ଦେଖୁଛେ, ଆହା, ମା କ'ଣ କୁଆଡ଼େ ପଳେଇଲା, ଆମକୁ ଟିକେ ଅରଣ୍ୟ ରୋଦନ। ମାର ବେଶୀ ପ୍ରଶସ୍ତି କରିବାରୁ ସିଏ ଦେଖିଲା ଚାରିପଟେ ଯା, ବାପାଙ୍କ ଚାରିପଟେ ବୁଲି ଆସି, ଖାଲି ମତେ ତୁ ମୋର ପ୍ରଶସ୍ତି କ'ଣ ଗାନ କରୁଛୁ? ମୋ ପ୍ରଶସ୍ତିରେ କିଛି ନାହିଁ, ଯା ବାପାଙ୍କ ସେବା କରେ। କାହିଁକି? ମନ ଜାଣେ ପାପ, ମା ଜଣାଏ ବାପ। ମନ ବା ମା, ଏଠି ମା କହିଲେ, ଆଉ ଏ ମା ବାପା ଭିତରେ ଯଦି ଆପଣ ଗୋଟେ କଥା ଦେଖିବେ, ସତ କଥା କହିବାକୁ ଗଲେ ମା କହିଲେ ଯୋଉଠି ସନ୍ତାନ ପୁରା ଏକଦମ ମନ ଖୋଲିକି କଥା ହେଇପାରେ, ଖୁଲମ ଖୋଲା, ଖୋଲା ମନରେ କଥା ହେଇଯାଏ, ଖୋଲା ମନରେ ସବୁ କହିଦିଏ, ମନ ଉନ୍ମୁକ୍ତ ହେଇଯାଏ। ବାପ ବାପ କହିଲା ବେଳକୁ ବନ୍ଦ ହେଇଯାଏ। ଯୋଉଠି ଦେଖିଲେ ବାପାର ମାନେ ସନ୍ତାନର ପାଟି ବନ୍ଦ ହେଇଯାଏ, ଯୋଉଠି ମା ପାଖକୁ ଗଲା ବେଳକୁ ପାଟି ଖୋଲିଯାଏ ସେ ହେଉଛି ମା। ଆଉ ଯୋଉଠି ଗଲା ବେଳକୁ ଟିକେ ପୁରା ଏକଦମ ମୁହଁ ବନ୍ଦ ହେଇଯାଏ ସିଏ ହେଉଛି ବାପ। ତେଣୁ ଅଳି ଅର୍ଦ୍ଦଳି କିଏ ସହେ? ଏଠି କ'ଣ ବ୍ୟାଗ ପତ୍ର ଥୋଇ କ'ଣ କୁଆଡ଼େ ବିଚାର ଚାଲିଛି କି ପିଲାମାନେ? ହଁ, ବ୍ୟାଗ ପକେଇଛନ୍ତି, ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ ମଧ୍ୟ କେଡ଼େ ବଡ଼ କାର୍ପେଟ ପଡ଼ିଛି ଲମ୍ବା ହେଇକିରି। କ'ଣ ହୁଏ ବଡ଼ ନୀଳାଚଳକୁ ନୀଳାଚଳ। ଇଏ ବଡ଼ ସୁନ୍ଦର କାର୍ପେଟ, ଇଏ ନୀଳାଚଳ କାର୍ପେଟ ଲମ୍ବା। ବାବା, ଏ କୋଉ ପର୍ଯ୍ୟନ୍ତ ଗୋଡ଼ ତାତିବନି ଯେମିତିକା, ଏଇଭଳି ବିରାଟ ବଡ଼ କାର୍ପେଟ ଲମ୍ବା ହେଇକି ପଡ଼ିଛି, ଦେଖୁଛନ୍ତି ଆପଣମାନେ ସେ ମଝିରେ। ତେବେ ଯାହା ହଉ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏପଟେ ପତିତ ପାବନ ଠାକୁର, ଯେଉଁ ପତିତ ପାବନ ଠାକୁରଙ୍କୁ ଆମେ ଦର୍ଶନ। ଆରେ ଇଏ ପିଲାଟିକି ଟେକିକି ଦେଖିଲି, ସିଏ ତ ତାର ବସିଗଲା, ବିନ୍ଦାସରେ ବସିଗଲା, କିଛି ଆରାମରେ, ତାର ଆଉ ଚିନ୍ତା କିଛି ନାହିଁ। ତେଣୁ ଏଠି ଆମେ ବଡ଼ ଦାଣ୍ଡ, ଇଏ ବଡ଼ ଦାଣ୍ଡରେ ବିଶାଳ ବଡ଼, ଇଏ ବଡ଼ ଲମ୍ବା ହେଇକି ରହିଛି। ଏ କାର୍ପେଟଟି ଦେଖୁଛେ ଆମେ, ଏ ମାଟିଆ ରଙ୍ଗ ଦେଖାଯାଉନି ଟିକେ, ଈଷତ ଲାଲ ରଙ୍ଗ ବଡ଼ ଦାଣ୍ଡରେ ପଡ଼ିଛି, ଦେଖାଯାଉଛି। ଏଇ ଯାଉଛନ୍ତି ଆଉ ଜଣେ ସେଠି ବ୍ରାହ୍ମଣ ଜଣେ ଯାଉଛନ୍ତି କେଡ଼େ ସୁନ୍ଦର ଭାବରେ। ତାରି ଉପରେ ସେପଟୁ ଆସୁଛନ୍ତି ଭାଇ ଦି ଜଣ, ଦେଖୁଛନ୍ତି ନା ନାଇଁ ସିଧା ପ୍ରସାରଣ? ନା ଏପଟେ ଆପଣ ଦେଖୁଛନ୍ତି? ଏପଟେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ହେଲାଣି। ମହାପ୍ରଭୁ କ'ଣ ଭୋକ ଲାଗିଲାଣି? ଏ ମା ଆସିଗଲା, ମା ପ୍ରସ୍ତୁତି ନ କଲେ ଆଉ କେମିତି? ମହାପ୍ରଭୁ ଭୋକ ଲାଗିଲାଣି। ଆମେ ପୁରା ସକାଳୁ ଉଠିକି ଚା ଜଳଖିଆ ସବୁ ଖାଇସାରିଲୁଣି, ଆମ ମହାପ୍ରଭୁ ଆମ ପାଇଁ ଡେରିରେ ଖାଉଛି। ସତରେ ସନ୍ତାନର ଖୁସିରେ ମା ବାପା ମାନେ ଖୁସି ହେଇଥାନ୍ତି, ଗୋଟିଏ ଗୋଟିଏ ଫୁଲ ନେଇକି ଖୁସି ଦେଉଛନ୍ତି। ତେଣୁ ଆଜି ମା ସ୍କନ୍ଦମାତାଙ୍କର ଉପାସନାର ଦିବସ। ସ୍କନ୍ଦମାତା ସିଂହାସନଗତା ନିତ୍ୟಂ ପଦ୍ମାଶ୍ରିତା କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦ ମାତା ୟଶସ୍ୱିନୀ। ସ୍କନ୍ଦ ମାତା ୟଶସ୍ୱିନୀ, ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାଁ ହେଉଛି ସ୍କନ୍ଦମାତା। ଏବଂ ମୂଳରେ ଯାହାଙ୍କୁ ଆପଣ ଦେଖୁଛନ୍ତି ମଙ୍ଗଳା, ବାଟ ମଙ୍ଗଳା, ଯିଏ ସନ୍ତାନକୁ ବାଟ ଦେଖେଇଥାନ୍ତି। ମା ବାଟ ମଙ୍ଗଳା ଏଠି ବାଟରେ ରହିବାରୁ ତାଙ୍କ ନାଁ ବାଟ ମଙ୍ଗଳା ହେଇଛି। ବାଟ ଦେଖେଇବାକୁ ମାର୍ଗଦର୍ଶିନୀ ହେଉଛନ୍ତି ମା ବାଟ ମଙ୍ଗଳା। କିନ୍ତୁ ବାସ୍ତବରେ ଯଦି ବିଚାର କରିବେ, ସନ୍ତାନକୁ ମାର୍ଗ ଦେଖେଇଥାଏ କିଏ ସେ ନା ତାର ମା। ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ଯେଉଁ ମାର ଶ୍ରଦ୍ଧା, ପଦ୍ମ ଫୁଲ ଲାଗିଛି, ମା ପୁରା ଏକଦମ କେବଳ ଖାଲି ମୁଖମଣ୍ଡଳଟି ଦେଖାଯାଉଛି। ମା କେବଳ ଖାଲି ହସ ହସ ବଦନ, ହସ ହସ ବଦନ ମାର ଆପଣ ଦର୍ଶନ କରୁଛନ୍ତି। ମା ସଦାବେଳେ, ଆଉ ଯେଉଁ ଘରେ ମା ଯେତେ ଖୁସି ଅଛି, ଏପଟେ କ'ଣ କେଡ଼େ ସୁନ୍ଦର ଫୁଲ ସାଙ୍ଗରେ ଇଏ ଗୋଟିଏ ପଦ୍ମ ଫୁଲ, ଆଉ ସେପଟେ ବଡ଼ ଦେଉଳ। କି ସୁନ୍ଦର ଇଏ, ସତେ ଯେମିତି ଅମଳ କମଳ ଦଳ ଲୋଚନ। ଏପଟେ ମହାପ୍ରଭୁ, ତିନିଟା ଦୃଶ୍ୟ ଏକାଠି ଦେଖନ୍ତୁ, ପଦ୍ମ ଫୁଲ, ବଡ଼ ଦେଉଳ, ପୁଣି ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କ ମୁଖମଣ୍ଡଳ। ସତରେ ମହାପ୍ରଭୁଙ୍କ ମୁଖକୁ ପଦ୍ମ, ମହାପ୍ରଭୁଙ୍କ ହାତକୁ ପଦ୍ମ, ମହାପ୍ରଭୁଙ୍କ ନାଭିକି ପଦ୍ମ ସହିତ ତୁଳନା କରାଯାଇଛି, ପଦ୍ମ ବୋଲି କୁହାଯାଇଛି। କାରଣ ମହାପ୍ରଭୁଙ୍କ ନାଭିରୁ ପଦ୍ମର ଜାତ, ତେଣୁ ପଙ୍କରୁ ପଦ୍ମର ଜାତ। ଏଇ ପଦ୍ମ ଆମକୁ ଏଇ ଦର୍ଶନ ଦିଏ। ଇଏ କ'ଣ ପଦ୍ମ ଆମକୁ ଏଇ ଦର୍ଶନ ଦିଏ। ମା ମଧ୍ୟ ପଦ୍ମ ପୁଷ୍ପ ଲଗେଇଛନ୍ତି, ସିଏ ଥିଲା ଧବଳ ପଦ୍ମ, ଇଏ ହେଉଛି ଲାଲ ପଦ୍ମ। ଏଇଥିପାଇଁ ଯେ ପଦ୍ମ ପଙ୍କରେ ରହିଲେ ମଧ୍ୟ ତା ଦେହରେ ପଙ୍କ ଟିକିଏ ହେଲେ ଦେଖିବାକୁ ପାଇବେ ନାହିଁ, କାରଣ ପଙ୍କ ଲେଶ ମାତ୍ର ସ୍ପର୍ଶ କରେ ନାହିଁ, ପଙ୍କରୁ ପଦ୍ମର ଜାତ। ତେଣୁ ଆମେ ପରିବେଶ ଯେମିତି ହେଲେ ମଧ୍ୟ ନିଜକୁ ନିଜେ ସୁଧାରିବା ଆବଶ୍ୟକ। ତେଣୁ ପଦ୍ମ ଭଳି ହୁଅ, ପଦ୍ମ ନୟନ। ତେଣୁ ମହାପ୍ରଭୁ କୁହାଯାଏ ଅମଲ କମଲ ଦଲ ଲୋଚନ। ଇଏ ଲୋଚନ ଅମଲ, ଯିଏ ମଳିନତା ବିହୀନ, ଯେଉଁ ଲୋଚନ ଅମଲ କମଲ ଦଲ ଲୋଚନ, ଇଏ ମହାପ୍ରଭୁଙ୍କର ଏ ଲୋଚନକୁ କୁହାଯାଏ। ତେଣୁ ଏପଟେ ମଧ୍ୟ ଆପଣ ଦେଖିବେ ଶ୍ରୀରାମ ଚରଣ ତରୁଣ ଅରୁଣ, ତରୁଣ ଅରୁଣ, ତରୁଣ ଅରୁଣ ଚରଣକୁ ପୁଣି ତରୁଣ ଅରୁଣ କ'ଣ ନା, ତରୁଣ ଅରୁଣ କହିଲେ ତରୁଣ ଅର୍ଥ ଯାହାକି ଅରୁଣ ଅର୍ଥ ସୂର୍ଯ୍ୟ, ତରୁଣ ଅର୍ଥ ମଧ୍ୟାହ୍ନ ସମୟର ଯେଉଁ ସୂର୍ଯ୍ୟ, ଯୁବକ ରୂପକ ସୂର୍ଯ୍ୟ। ତେଣୁ ଶ୍ରୀରାମ ଚରଣ, ଯେଉଁ ଚରଣ ମହାପ୍ରଭୁଙ୍କର, ସେ ଚରଣକୁ ଆମେ ଠିକ୍ ଯଦି ଯେତେ ମଧ୍ୟ ସମୟ ହେଲେ ମଧ୍ୟ ଆମେ ଶୀତଳତା ପ୍ରାପ୍ତି ପାଇପାରିବା। ତେଣୁ ଏପଟେ ମାଙ୍କ ଦର୍ଶନ। ତେଣୁ ପଞ୍ଚମ ସ୍ୱରୂପ ଯେଉଁ ଆଜି ସ୍କନ୍ଦମାତା, ଇଏ କାର୍ତ୍ତିକେୟଙ୍କର ନାମ ହେଉଛି ସ୍କନ୍ଦ, ଆଉ ଯିଏ ଦେବତାଙ୍କ ସେନାପତି, ସିଏ ଭଗବାନ ସ୍କନ୍ଦଙ୍କର ମାତା ହେଇଥିବାରୁ ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାଁ ହେଉଛି ସ୍କନ୍ଦମାତା। ଯେଉଁ ସ୍କନ୍ଦମାତାଙ୍କୁ ଆମେ ଦର୍ଶନ କରୁଛେ ଆଜି, ସ୍କନ୍ଦମାତା ରୂପରେ ମାଙ୍କର ପୂଜା, ସ୍କନ୍ଦମାତା ସ୍ୱରୂପକୁ ମାଙ୍କର ପୂଜା। ଆଜିର ଯେଉଁ ପୂଜାଟି ସ୍କନ୍ଦମାତା ସ୍ୱରୂପଙ୍କୁ, କାରଣ ମା ଯେ ଜଗତ ଜନନୀ, ସେ ମଧ୍ୟ ଏଭଳି ଜଣେ ସନ୍ତାନ ଜନ୍ମ ଦେଇଛନ୍ତି, ଯାହାଙ୍କୁ ତ ଜୟ ଜୟ ଗିରିବର ରାଜକିଶୋରୀ ତ ଗଣେଶ କାର୍ତ୍ତିକ ତାଙ୍କ କଥା ଆସିଛି। କିନ୍ତୁ କଥାଟି ଏଠି ଆସିଛି କ'ଣ, ପୁଣି ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଇଏ ଗୋଟିଏ ରାସ୍ତା, ବଡ଼ଦାଣ୍ଡର ସଂଲଗ୍ନ ରାସ୍ତା। ତେଣୁ ଏପଟେ ମଧ୍ୟ ବଡ଼ ଦେଉଳକୁ ଆମେ ଦେଖୁଛେ, କେଡ଼େ ସୁନ୍ଦର ବଡ଼ ଦାଣ୍ଡ, ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ, ଯେଉଁ ତୀର୍ଥକୁ ନବରାତ୍ରିର ପଞ୍ଚମ ଦିବସରେ ଯିଏ ସ୍କନ୍ଦମାତାଙ୍କୁ ଉପାସନା କରନ୍ତି, ସାଧକମାନଙ୍କର ମନ ବିଶୁଦ୍ଧ ଚକ୍ରରେ ଉପସ୍ଥିତ ହୁଏ। ଏବଂ ମାଙ୍କର ବିଗ୍ରହରେ ଯିଏକି ଭଗବାନ ସ୍କନ୍ଦ ନିଜେ ବାଳକ ରୂପରେ ଥିବାର ପ୍ରତୀୟମାନ ମଧ୍ୟ ଆପଣ ଦେଖିବାକୁ ପାଇବେ। ବଡ଼ ଦାଣ୍ଡ, ଗାଡ଼ି ମଟର କ'ଣ ଯାଉଛି, ଏ ଇ ରିକ୍ସା। ଆରେ ଇଏ କାହିଁ କହୁଛି କହିଲ, ଯଦି ଗାଡ଼ି ନେଉଛୁ ଆଗ ଗାଡ଼ିଟିଏ କିଣିଲେ ଆଗ କ'ଣ କରନ୍ତି, ମାଙ୍କ ପାଖରେ ପୂଜା କରନ୍ତି। ଦେଖିବେ ଶ୍ରୀକ୍ଷେତ୍ରବାସୀ ଯିଏ ଯେତେ ଯାହା ଗାଡ଼ି କିଣିବେ, ଯେ ନିକଟସ୍ଥ ଦେବୀ ମନ୍ଦିରରେ, କିଏ ସେ ଦକ୍ଷିଣକାଳୀଙ୍କ ପାଖରେ, କିଏ ବାଟମଙ୍ଗଳାଙ୍କ ପାଖରେ, କିଏ କେଉଁଠି, ଏମିତି ବିଭିନ୍ନ ସ୍ଥାନରେ ଶ୍ରୀକ୍ଷେତ୍ରବାସୀ ବିଶେଷ କରି ପୂଜା କରନ୍ତି। କାରଣ ଗାଡ଼ିଟି କାଳି, ଆଉ ଦଶହରା ସମୟରେ ଗାଡ଼ି ସବୁ ଧୁଆଧୁଇ କରିକି ତାକୁ ସବୁ ପୂଜା କରନ୍ତି।
ଦଶହରା ସମୟରେ କାରିଗରମାନେ କ'ଣ କରନ୍ତି? ଔଜାର ବା ତାଙ୍କର ଯେତିକି ହତିଆର ପତ୍ର ତାକୁ ସବୁ ପୂଜାରେ ବସାନ୍ତି, ତାକୁ ପୂଜା କରନ୍ତି, କାରଣ ତାରି ଦ୍ୱାରା ବର୍ଷ ସାରା ରୋଜି ରୋଟି ସେ ଚଳାନ୍ତି। ତେଣୁ ସେ କ'ଣ କରନ୍ତି? ତାକୁ ମାନେ ହତିଆର ପତ୍ର ଥୋଇ ଦେଇ, ତାକୁ ଛାଡ଼ି ଦେଇ, ଯାହାର ଅର୍ଥ ସେ ହତିଆର ପତ୍ରକୁ ପୂଜା କରନ୍ତିନି ଯେ ମାଙ୍କର ଆରାଧନା କରନ୍ତି। ମା ଲୋ, ତୁ କୃପା କଲେ ଏମାନେ ମୋତେ ସାହାଯ୍ୟ କରିବେ। ଇଏ ହେଉଛି କଥା। ତେଣୁ ଏପଟେ ବଡ଼ଦାଣ୍ଡ ମର୍ଚିକୋଟ ପାଖ ଦୃଶ୍ୟ ଆମେ ଦେଖୁଛେ, କେତେ ସୁନ୍ଦର ଭାବରେ ଇଏ ବସ୍ ଏଠି ଆସୁଛି, ଯାହାକି ଶ୍ରୀମନ୍ଦିରକୁ, ସିଂହଦ୍ୱାର ଶ୍ରୀମନ୍ଦିର। ଏ କ'ଣ କେତେ ବଜାର ଦେଖାଗଲାଣି ଏଇ ସକାଳୁ ସକାଳୁ। କିଏ? ମୋ ପକେଟରେ ପଇସା ନାହିଁ, ମୁଁ ବଜାର ଯାଇପାରିବିନି। ଆଉ ଦୋକାନ ତ ଖୋଲିନି, ଆଉ କାହିଁକି ଏଇନା କାଉଳା ହେବି ଯେ? ନା ନା, ଦୋକାନ ଖୋଲିଲା ବେଳକୁ ପଇସା ପଳେଇ ଆସିବ। ଦୋକାନ ଖୋଲା ହବ ଏ ମା, ପଇସା ନାହିଁ ବୋଲି ଇଏ ଗୋଟେ କଥା ନୁହଁ। ପଇସା ଯାହାର ପାଖେ ନାହିଁ ସେ ଏଇ କେଡ଼େ କେତେ ସୁନ୍ଦରିଆ ଠାକୁର ଆମର, ଯୋଉଠି ମହାପ୍ରଭୁ ନିଜେ ମିଳୁଛନ୍ତି। ସାମାନ୍ୟ ଭୌତିକ ଅର୍ଥ ତାର ହବ କ'ଣ? କିଛି ଆବଶ୍ୟକ ନାହିଁ ଅର୍ଥ ତାର, ଯଦି ମହାପ୍ରଭୁ ନିଜେ ହେଇଯିବେ। କାରଣ ନିଜେ ତାଙ୍କୁ ହିଁ କୁହାଯାଏ ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ। ତେଣୁ ସିଏ ନିଜେ ହିଁ ଦ୍ରବ୍ୟ। ଏ ଦେଖୁଛନ୍ତି, ଭକ୍ତମାନଙ୍କୁ ସବୁ ନେଇକି ଆସୁଛନ୍ତି ଇଏ ଗାଡ଼ି। ଏଇ ଯେଉଁ ଇ ରିକ୍ସା ସବୁ ରହିଛି, ଇଏ ରିକ୍ସା ଯେଉଁଠି ଗାଡ଼ି ପାର୍କିଂ କଲେ ସେ ଜାଗାରେ ଇଏ ପ୍ରସ୍ତୁତ ହେଇକି ଆପଣଙ୍କୁ ନେଇକି ଆଣିକି ମନ୍ଦିର ପାଖରେ ଛାଡ଼ିଦେବେ। କେତେ ସୁବିଧା! ଇଏ କ'ଣ ଚାଉଳ ପତ୍ର ଗଲାଣି ସେ। ଆରେ କ'ଣ ତମେ ଓଲଟା ଯାଉଛ କିରେ? ରିକ୍ସାଟା ଗୋଟେ ଡାହାଣ ପଟୁ କଟିବ ଆଉ, ତେଣୁ ସେଇଠି ପଳଉଛି। ଆଉ ଯାଉ ଯାଉ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ରାସ୍ତାରେ ଚାଲିଲା ବେଳେ ବାମ ପାର୍ଶ୍ୱରେ ଯିବେ। ଇଏ ଗାଡ଼ି ଯେମିତି ଆସିଲା, ଏ ଭାଇ, ତମେ ମୋବାଇଲଟାକୁ କ'ଣ ସେମିତି ଧରି ଧରି ରାସ୍ତାରେ ଯାଉଛ? ହଉ, ଏଇଲେ ଚଳିଯିବ ସକାଳଟା। ଆଉ ଜଣେ କାନରେ ଦେଇକି, ଇଏ ଯେଉଁ ମିଛ ଯନ୍ତ୍ର ହେଇଗଲାଣି ସତରେ, ଏ ମିଛ ଯନ୍ତ୍ରରୁ ଫୁର୍ସତ ନାହିଁ। ମୋର କାହିଁ ମନେ ପଡ଼ିଗଲା, ପିଲାମାନେ ରଚନା ଲେଖିଲା ବେଳକୁ ଗୋଟେ କୁହାଗଲା, ଆରେ ପିଲେ, କିଏ କ'ଣ ସବୁ ନିଜର ଲକ୍ଷ୍ୟ କ'ଣ ଅଛି ସବୁ ଲେଖ, ଲେଖିକି ତମ ଇଚ୍ଛା କ'ଣ, ସେ ଇଚ୍ଛା କ'ଣ ଲେଖି ଗୋଟିଏ ପିଲା କ'ଣ ଲେଖିଥିଲା, ତାକୁ ଟିଚର ଯାଇକିରି ଘରେ ପଢ଼ିକିରି କାନ୍ଦୁଛନ୍ତି। ଆରେ ଶିକ୍ଷୟିତ୍ରୀ ଜଣକ ଯେତେବେଳେ କାନ୍ଦୁଛନ୍ତି, ତାଙ୍କ ସ୍ୱାମୀ ଆସି ପହଞ୍ଚିଲେ, କହିଲେ କ'ଣ ଏମିତି ଗୋଟେ କ'ଣ ପଢ଼ୁଛ, ବସିକିରି କାନ୍ଦୁଛ? ନା କାନ୍ଦିବିନି ଆଉ କ'ଣ କରିବି? ନା କାହିଁ କ'ଣ ହେଇଛି? ନା କ'ଣ ହେଇଛି କ'ଣ, ଗୋଟେ ପିଲାକୁ ଆଜି କୁହାଗଲା ତମର ଇଚ୍ଛା କ'ଣ, ଲକ୍ଷ୍ୟ କ'ଣ ଲେଖ ଯେ, ସେ ପିଲା ଲେଖିଛି ଯାହା ତମେ ଶୁଣିଲେ ବି ତମ ଆଖିରେ ଲୁହ ରହିବ। ନା କ'ଣ? ନା ମୁଁ ଘରେ ସମସ୍ତଙ୍କୁ ଭଲ ପାଏ, ବାପାଙ୍କୁ ଭଲ ପାଏ, ମାଆଙ୍କୁ ଭଲ ପାଏ, ଜେଜେବାପାଙ୍କୁ ଭଲ ପାଏ, ମୋତେ ବି ସମସ୍ତେ ଭଲ ପାଆନ୍ତି। କିନ୍ତୁ ଦୁଃଖର ବିଷୟ, ମୁଁ ଯେତେବେଳେ ଘରକୁ ଆସେ, ଜେଜେବାପାଙ୍କ ପାଖକୁ ଗଲାବେଳେ ଜେଜେବାପା ମୋବାଇଲରେ ବ୍ୟସ୍ତ। ଆଉ ସେପଟେ ଏପଟେ ଦେଖୁଛନ୍ତି, ପ୍ରଦୀପଟିଏ ଦେଉଛନ୍ତି, ମାଆଙ୍କୁ ଅର୍ପଣ କରୁଛନ୍ତି। ଜେଜେବାପା ମୋବାଇଲରେ ବ୍ୟସ୍ତ, ମା ଜେଜେମା ପାଖକୁ ଗଲେ ଟିକେ କ'ଣ କାହାଣୀ ଶୁଣିବି, ମନ ଟିକେ ଖୁସି ହେବ, ଦୁଃଖ ସୁଖ ଗପିବି, ଜେଜେବାପା ମା ମୋବାଇଲରେ ବ୍ୟସ୍ତ, ଇଆଡ଼େ ମା ତାର ମୋବାଇଲରେ ବ୍ୟସ୍ତ। ବାପା ଯେତେବେଳେ ଅଫିସରୁ ଆସି ତାଙ୍କ ସାଙ୍ଗେ ଦୁଃଖ ସୁଖ ହେବି, ସିଏ ମୋବାଇଲରେ ତାଙ୍କ କାମରେ ବ୍ୟସ୍ତ। ଘରେ ଆଉ ମଉସା ମାଉସୀ ପିଉସା ପିଉସୀ ଯିଏ ଟିକେ ଆସିଲେ ସେମାନେ ବି ତାଙ୍କ ମୋବାଇଲକି ଛାଡ଼ିଲେନି। ଆଉ ମୋତେ ସେଥିପାଇଁ ଭାରି ଦୁଃଖ ଲାଗୁଛି, ଆମକୁ କେହି ଏତେ ଆଉ ସ୍ନେହ କରୁନାହାନ୍ତି ଯେତିକି ମୋବାଇଲ। ଆଉ ମୁଁ ଏଇଆ ଇଚ୍ଛା କରୁଛି, ମୋତେ ଗୋଟେ ଇଏ ୟା ତ ଇଏ ମୋବାଇଲକି ପୁରା ବନ୍ଦ କରିଦିଅନ୍ତୁ। ଇଏ ମୋବାଇଲ ବନ୍ଦ ହେଇଗଲେ ଇଏ ଆମ ସାଙ୍ଗେ କନେକ୍ଟ କରିବା ପରିବର୍ତ୍ତେ କ'ଣ କରୁଛି, ଆମକୁ ସେ ଡିଡକ୍ଟ କରିଦେଉଛି। ଆମେ ଆଉ ସମ୍ପର୍କକୁ ଯୋଡ଼ିବା ଅପେକ୍ଷା ଇଏ ଧୀରେ ଧୀରେ ସମ୍ପର୍କକୁ ଛିନ୍ନ କରିସାରିଲାଣି। ଆଉ ଯଦି ମୋବାଇଲ ରହୁଛି, ତାହେଲେ ମୁଁ ଏଇଆ ମାଆଙ୍କୁ ମୁଣ୍ଡିଆ ମାରି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି, ମୋ ଲକ୍ଷ୍ୟ ମୋତେ ଗୋଟେ ମୋବାଇଲ କରିଦିଅ, ମୁଁ ସମସ୍ତଙ୍କ ପାଖରେ ରହିବି, ମୋତେ ସମସ୍ତେ ଭଲ ପାଇବେ। ନା ଆଚ୍ଛା, ଏ ପିଲାଟି ତ ଭଲ ଲେଖିଛି। ନା ସେ ପିଲାଟି ଆଉ କିଏ ଲେଖିଛି କି, ଆହୁରି ବେଶୀ ଦୁଃଖ ଲାଗିବ, ସେ ଲେଖିଛି ଆମରି ପୁଅ, କାରଣ ତାଙ୍କ ପୁଅ ସେଇ ସ୍କୁଲରେ ପଢୁଛି, ଆମରି ପୁଅ ୟାକୁ ଲେଖିଛି। ଚିନ୍ତା କର ଆମେ କୋଉ ସ୍ତରରେ ପହଞ୍ଚିଛେ। କୁହାଯାଏ ସେଦିନଠୁ ପରିବର୍ତ୍ତନ ଆସିଯାଇଥିଲା। ତେଣୁ ଏଠି ମା କ'ଣ କରେ, ଅନେକ ଗୁଡ଼ିଏ ପରିବର୍ତ୍ତନର ମାର୍ଗ ଦେଖେଇଥାଏ ସନ୍ତାନମାନଙ୍କୁ, ଆଉ ସନ୍ତାନମାନଙ୍କୁ ନେଇକି ସେ ଭାରି ଖୁସି ହୁଏ ନିଜ ସନ୍ତାନକୁ। ପିଲା ଯଦି ଫାଷ୍ଟରେ ପାସ୍ କଲେ, ଫାଷ୍ଟ କ୍ଲାସରେ ରଖିଲେ, ଭଲ ପୁରସ୍କାର ପାଇଲେ, ମା ସେଠି ବେଶୀ ଖୁସି ହେଇଯାଏ। ଯେତେବେଳେ ସତରେ ମାନେ ସନ୍ତାନର ଖୁସିରେ ମା ଅତ୍ୟଧିକ ଖୁସି ହେଇଯାଏ। ସ୍କନ୍ଦମାତାଙ୍କ ସ୍ୱରୂପ ଆପଣ ଦେଖିବେ, ମାଙ୍କର ଚାରି ଭୁଜ। ଆଜି ଆମେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସେପଟେ ଆରମ୍ଭ ହେଲାଣି ମାନେ ମହାପ୍ରଭୁଙ୍କର ପ୍ରସାଦ, ମହାପ୍ରଭୁ ପ୍ରସାଦ ଲାଗି ହେବେ, ବେଶ ହେଇସାରିଲେଣି, ବେଶ ବଢ଼ିଗଲାଣି, ବେଶ ଶୃଙ୍ଗାର ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏପଟେ ମା ମଙ୍ଗଳାଙ୍କର, ମାଙ୍କ ପାଖରେ ଦେଖନ୍ତୁ। ଆଉ ସତରେ ଆମେ ଗୋଟେ କଥା ଦେଖିବେ, ମା ପାଖରେ କେତେ ଅଳଙ୍କାର, ଏ ବାପାଙ୍କ ପାଖରେ ତ ଅଳଙ୍କାର କ'ଣ ନାହିଁ। ସତରେ ଆପଣ ଯେତେ ଗୋଟେ ମକାନ ଆଉ ଦୁଲନ ଆକୁ ସଜେଇ ପାରିବେନି, ମାକୁ ଯେତେ ସଜେଇବେ। ଆଉ ପିଲାମାନେ ସବୁ ଦେଖିବେ ଡ୍ରେସିଂ ଟେବୁଲ ପାଖରେ ବେଶୀ ସମୟ କାହାର ଲାଗେ କି? ଏ ମା ମାନଙ୍କର ଲାଗିବ ନା। ଆଉ ଇଏ ପୁଅ ପିଲା ଗୁଡ଼ାକ ତ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଟିକେ ଧରି ପକେଇବେ ପାନିଆ, ନହେଲେ ହାତରେ ଟିକେ ସାଇଜ କରିଦେଇକିରି ଯେ ଯାହା ବାଟରେ ଯିଏ ଚାଲିଲେ। କିନ୍ତୁ ଗୋଟେ ଝିଅ ଯଦି ଡ୍ରେସିଂ ଟେବୁଲ ପାଖେ ଠିଆ ହେଇଛି, ଯଦି ମୁଣ୍ଡ ବି କୁଣ୍ଡେଇ ନ ପାରେ, ମମିଲା ଡାକ ପକେଇବ, ଆରେ ଆରେ, ତୁ ତୋ ନିଜ ମୁଣ୍ଡରେ କୁଣ୍ଡଉନୁ ନିଜ ହାତରେ? ନାଇଁ ମୋତେ। ଆଉ ସେ କୁଣ୍ଡେଇବ ଯଦି, ସିଏ ଚାଲିଲା ପୁଣି ଅଧଘଣ୍ଟା। ଆଉ ଯଦି ତେଣୁ ଅଧିକ ସମୟ ପ୍ରକୃତରେ ମା ମାନଙ୍କର ଲାଗିଥାଏ ଆଉ ଅଳଙ୍କାରରେ ଅଧିକ। ଆଉ ଆପଣ ଦେଖିବେ ପ୍ରତ୍ୟେକ କଥାରେ ବହୁତ ଗୁଡ଼ିଏ, ଆଉ କାର୍ଯ୍ୟରେ ମଧ୍ୟ ନିଶ୍ଚିତ ଭାବରେ ମାଙ୍କର ଭାରି ଦକ୍ଷଶୀଳା। ଯେଉଁ ମା ମାନେ ବହୁତ ପରିଶ୍ରମୀ, ସକାଳୁ ଉଠିଲା ବେଳକୁ କେହି ଉଠି ନଥିବେ, ଆଗ ସକାଳୁ ମା ଉଠିଥିବ। ତେଣୁ ଆପଣ ଦେଖିବେ ମା ଉଠିକି ଆଗ ପିଲାମାନଙ୍କୁ ଉଠେଇଥିବ। ନିଜେ ସଜାଗ ରହିବା ସହିତ ଅନ୍ୟକୁ ସେ ସଜାଗ କରିଥାଏ। ତେଣୁ ଏଠି ମାଙ୍କର ଏଇ ଯେଉଁ ସ୍କନ୍ଦମାତା କଥାରେ ଚାରି ଭୁଜ କଥା ଆସିଛି। ପୁଣି କ'ଣ କରନ୍ତି ନା, ଦକ୍ଷିଣ ପଟ ଉପର ହାତରେ ଭଗବାନ ସ୍କନ୍ଦଙ୍କୁ ସେ କୋଳେଇକି ଧରିବାର ଦୃଶ୍ୟ ମଧ୍ୟ ଦେଖିବେ, ଯିଏ ସ୍କନ୍ଦଙ୍କୁ କୋଳେଇକି ଧରିଛନ୍ତି। କାହିଁକି ସ୍କନ୍ଦଙ୍କୁ କାହିଁ କୋଳେଇକି ଧରିଲେ ନା, ଯିଏ ବ୍ରହ୍ମଚର୍ଯ୍ୟ ରୂପକ ଧନକୁ ଧାରଣ କଲା, ତାକୁ ମା ନିଜେ ଧାରଣ କରନ୍ତି। ତାକୁ ମା ନିଜେ କ'ଣ କରନ୍ତି ନା, ନିଜ ନିଜ ପାଖକୁ କୋଳେଇ ନେଇଯାଆନ୍ତି, ତାକୁ ଅତି ଆଦର କରନ୍ତି। ତେଣୁ ସେଇ ଯେଉଁ ପଟର ତଳ ହାତକୁ ଉପରକୁ ଟେକିକି ମା ଗୋଟିଏ କମଳ ପୁଷ୍ପ ଧାରଣ କରିଥିବେ, ଯେଉଁଟାକି କମଳ ପୁଷ୍ପ ମାନେ ପଦ୍ମ ଫୁଲ ଧାରଣ କରିଥାନ୍ତି। ଆଉ ବାମ ପଟ ଉପର ହସ୍ତରେ ବରମୁଦ୍ରା ଦେଖେଇଥାନ୍ତି ଏବଂ ତଳ ହସ୍ତ ଉପରକୁ ଟେକିକି ସେଥିରେ ମଧ୍ୟ କମଳ ପୁଷ୍ପ। ତା ମାନେ ଏଇ ଯେଉଁ ସ୍କନ୍ଦ ମାତାଟି ଅତି ଶାନ୍ତ ମୁଦ୍ରା ମାଙ୍କର। ଆପଣ ଆସନ୍ତାକାଲିକି ଦେଖିବେ କାତ୍ୟାୟନୀ, ସିଏ କଥା ଅଲଗା। ତାପରେ ପୁଣି କାଳରାତ୍ରି ମା ସବୁ ଏ ହଁ ସତ କଥା। ଆଉ ମା ଦେଇ ଗୋଟେ ଫୁଲଟିଏ ଖସିଲା, ଦେଖିଲେ, ମୁଣ୍ଡିଆଟିଏ ମାରିଲେ ପୂଜାରୀ, ଆଉ ସେ ଫୁଲଟିକୁ ରଖିଲେ, ଧରିଛନ୍ତି ହାତରେ। ଏଇ କେ ପୁଣି ସଜେଇ ଦେଉଛନ୍ତି, ଦେଖୁଛନ୍ତି। ସେ ଫୁଲଟି ରହିଲା, ସିଏ ଆଉ ଯିବନି। ଏ ଦେଖୁଛନ୍ତି, ଇଏ ଫୁଲଟି ଯାହା ଭାଗ୍ୟରେ, କିଏ କାହା ଭାଗ୍ୟରେ ଥିବ, ସିଏ ଯିଏ ପାଇବ ପାଉ। କିନ୍ତୁ ସତ କଥା ହେଲା, ଆମେ ଦର୍ଶନ କରିକି ଧନ୍ୟ ହେଇଗଲେ। ଏଇ ଯେଉଁ ଗୋଟିଏ ଗୋଟିଏ ଫୁଲ ଖସୁଛି, ମାର ଆଶୀର୍ବାଦ ଆମକୁ ପ୍ରାପ୍ତି ହେଉଛି ନିଶ୍ଚିତ ଭାବରେ। କାହିଁକି ଏତେ ଫୁଲ ଅଛନ୍ତି, କେହି ଖସୁନାହାନ୍ତି, ଗୋଟିଏ ଫୁଲ କାହିଁକି ଖସିଲା? ନା ମା କ'ଣ କଲା, ଏଥିରେ ସହମତି ଜଣେଇଲା ଯେ ସଦାବେଳ ପାଇଁ ନିଜେ ପିଲାମାନଙ୍କୁ ସଜାଗ କରିବା ପାଇଁ ନିଜେ ପରାମର୍ଶ ଦେଇଥାଏ। ତେଣୁ ମା କମଳ ପୁଷ୍ପ ଧାରଣ କରିବା ଏବଂ ସ୍କନ୍ଦକୁ କୋଳରେ ରଖିବା, ସନ୍ତାନ ଯେତେବେଳେ ମା ପାଖରେ ଥାଏ, ସେ ସେତେବେଳେ ଭାରି ଖୁସି ହେଇଥାଏ। ତେଣୁ ବର୍ଣ୍ଣ କ'ଣ? ପୂର୍ଣ୍ଣତଃ ଶୁଭ୍ର। ଆଜି ମାଆଙ୍କୁ ଆପଣ ଦେଖୁଛନ୍ତି ଏବେ, ଯଦିଓ ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ, ଆଉ ବର୍ଣ୍ଣଟି ଅତି ଶୁଭ୍ର। ମା ଧବଳ ବର୍ଣ୍ଣା, ଶୁଭ୍ର କହିଲେ ଧବଳ ବର୍ଣ୍ଣା। ଆଉ କମଳ ଆସନରେ ବସିଥିବାରୁ ମାଙ୍କର ଅନ୍ୟ ନାମ ହେଉଛି ପଦ୍ମାସନ ବା କମଳାଳୟା ବା ମା ମଧ୍ୟ ପଦ୍ମାସନା। ଆଉ ସେଥିରେ ଗୋଟିଏ କଥା ଆସେ, ମାଙ୍କର ବାହନ କିଏ କହିଲେ ସିଂହ। ମାର ବାହନ ସିଂହ, ଆଉ ସିଂହ ଜଣେ ବ୍ରହ୍ମଚର୍ଯ୍ୟର ପ୍ରତୀକ। ତେଣୁ ମହାପ୍ରଭୁଙ୍କର ସିଂହ ଦ୍ୱାର। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ କବାଟ, ଏଥିରେ ଗୋଟେ ସିଂହର ଚିତ୍ର ଅଛି। ଆପଣ ଦେଖୁଛନ୍ତି ସିଂହର ମୂର୍ତ୍ତିଟିଏ ସେଠି ରହିଛି, ପୁରା ବିନ୍ଦାସରେ ବସିଛି, ତାର କିଛି ନାହିଁ। ଇଏ ଅଭଡ଼ା ଖିଆ ସିଂହ ଇଏ ଆଉ କ'ଣ ଆଉ ନୁହଁ। ଇଏ ଯେଉଁଠି ମହାପ୍ରଭୁଙ୍କ ସାନ୍ନିଧ୍ୟ ଯିଏ ଲାଭ କଲା, ତାର ଆଉ କ'ଣ ଚିନ୍ତା ଅଛି? ସିଏ ପୂର୍ଣ୍ଣ ସାତ୍ୱିକ ହେଇଗଲା। ଏହା ହିଁ ହୁଏ। ତେଣୁ ଏଠି ମାଙ୍କର ବାହନ ମଧ୍ୟ ସିଂହ। ଆଉ ଯେତେବେଳେ ମହିଷାସୁର ପଡ଼ିଯିବ, ସିଂହ ପରାକ୍ରମ ସେ ଦେଖେଇଦେବ। ଯଦି କେହି ମହିଷାସୁର ଭଳି ବା ରାକ୍ଷସ ଭଳି ପ୍ରବୃତ୍ତି ଆଚରଣ କରନ୍ତି, ମାଙ୍କ ପାଖକୁ ଯିବା ପୂର୍ବରୁ ଆହା, ଆହୁରି ଗୋଟିଏ ଦେଖନ୍ତୁ କେଡ଼େ ସୁନ୍ଦର ପୁଷ୍ପଟିଏ ପୁଣି ତଳକୁ ପଡ଼ିଲା। ତେଣୁ ସେଠି ସିଂହ ତାର କାମ ସାରି ଦେଇଥିବ। ଗୋଟେ ଦେଖୁନାହାନ୍ତି ଆପଣମାନେ, ଯେତେବେଳେ ଦେଖୁଥିଲେ ମେଢ଼ ପ୍ରସ୍ତୁତ ହେଉଛି, ସିଂହ ମହିଷାସୁରର ଗୋଟେ ଜଙ୍ଘକୁ ଧରିକି ପୁରା ଏକଦମ ଶେଷ, ନହେଲେ ବାହୁକୁ ଧରିକି ତା ହାତ ଅଚଳ କରିଦେଇଛି। ଏ ପ୍ରକାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କାରଣ ପ୍ରବଳ ପରାକ୍ରମୀ, ଯୁଦ୍ଧ ପାଇଁ ସିଂହ। ମା ମାନେ ଦେବତାମାନଙ୍କର ଦେବ ଦେବୀ, ବିଶେଷ କରି ଦେବୀମାନଙ୍କର ମା ସିଂହ ବାହିନୀ। ତେଣୁ ଏଠି ମାଙ୍କର ଶାସ୍ତ୍ରରେ ନବରାତ୍ରିର ଯେଉଁ ପଞ୍ଚମ ଦିବସରେ ବିଶେଷ ମହତ୍ଵ ମଧ୍ୟ ରହିଛି। ପଞ୍ଚମ ଦିବସ ନବରାତ୍ରିର, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ନାରଦ ପଞ୍ଚରାତ୍ରରେ ପୂଜା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୂଜା, ତା ହେଉଛି ନାରଦ ପଞ୍ଚରାତ୍ର ବିଧି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଠି କଥା, ତାହା ଜଗନ୍ନାଥ ପଞ୍ଚରାତ୍ର କୁହାଯାଏ। ଆহ, କି ସୁନ୍ଦର ମା, କେତେ ସୁନ୍ଦର ମୁଖମଣ୍ଡଳ ଆମେ ଦେଖୁଛେ ମାଙ୍କର। ସତରେ ଇଏ ମାଙ୍କୁ ଦର୍ଶନ କଲା ବେଳକୁ ଆମ ମନ ଘଣ୍ଟା ଶୂଲହଲା ନିଶଙ୍ଖ ମୁସଲେ ଚକ୍ରମ ଧନୁ ସାୟକମ୍ ହସ୍ତାବ୍ଜୈର୍ଦଧତେ ଘନାନ୍ତ ବିଲସତ୍ ଛେତାଂଶୁ ତୁଲ୍ୟ ପ୍ରଭା। କେଡ଼େ ସୁନ୍ଦର ପୁଷ୍ପମାଳ ସବୁ, ମନ୍ଦାର ମାଳିନୀ ମା ଆଜି, ମନ୍ଦାର ମାଳିନୀ, ପଦ୍ମ ମାଳିନୀ, ଆମେ ମାଙ୍କୁ ଧବଳ ବର୍ଣ୍ଣା। ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତା ମାଧାର ଭୂତାଂ ମହା ପୂର୍ବା ମତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦିଦୈତ୍ୟାର୍ଦିନୀ, ଶୁମ୍ଭାଦିଦୈତ୍ୟାର୍ଦିନୀ। ପଞ୍ଚମ ଦିବସରେ ସ୍କନ୍ଦମାତାଙ୍କ ପୂଜା କରିବାର ଅର୍ଥ, ଯାହାଙ୍କର କ୍ରମାଙ୍କ ପଞ୍ଚମ, ପୁଣି ପଞ୍ଚ ମହାଭୂତ, ପଞ୍ଚ ତତ୍ତ୍ୱର ଇଷ୍ଟ ପଞ୍ଚାନନ ଅର୍ଥ ଶଙ୍କର ଭଗବାନ। ପୁଣି ଆଜି ଶଙ୍କର ଭଗବାନଙ୍କର ଉପାସନାର ବାର, ଆଜି ଯାହାକି ସୋମବାର, ଏବଂ ଯିଏ ବୈରାଗ୍ୟର ପ୍ରତୀକ, ଯେଉଁ ବୈରାଗ୍ୟର ଭିତ୍ତି ବିଶ୍ୱାସ ଯାହା ସହ ଶ୍ରଦ୍ଧାଙ୍କର ସଂଯୋଗ, ତେଣୁ ବ୍ରହ୍ମଚର୍ଯ୍ୟ ରୂପୀ ସ୍କନ୍ଦଙ୍କୁ ସିଏ ହିଁ ଜନ୍ମ ଦିଅନ୍ତି। କାରଣ ଆପଣ ଦେଖନ୍ତୁ, ଜଣେ ବୈରାଗ୍ୟ ଆଉ ଜଣେ ଶ୍ରଦ୍ଧା, ଯେମିତି ଏ ଦୁଇ ଜଣ ଯାକ ଯେତେବେଳେ ତାଙ୍କର ସଂଯୋଗ ଆସିଲା, ଏ ବିଶ୍ୱାସରେ ବ୍ରହ୍ମଚର୍ଯ୍ୟ ରୂପୀ ସ୍କନ୍ଦ ଜନ୍ମ ଲାଭ କଲେ। ୟାର ଅର୍ଥ କ'ଣ? ସଂସାରକୁ ଶିକ୍ଷା କ'ଣ ଦଉଛନ୍ତି ନା, ସଦାବେଳ ପାଇଁ ବୈରାଗ୍ୟବାନ ହୁଅ, ସଂସାରେ ରହି ମଧ୍ୟ ସଂସାର ପ୍ରତି କେବେ ହେଲେ ଆକର୍ଷିତ ହୁଅ ନାହିଁ। ମନକୁ ଈଶ୍ୱରଙ୍କୁ ଦିଅ, ଶରୀରକୁ ସଂସାର ପ୍ରତି ଦିଅ। ଆମେ କ'ଣ କରୁଛେ? ମୋ ଘର, ମୋ ଦ୍ୱାର, ମୋ ଛୁଆ, ମୋ ପିଲା, ମୋ ବାପା, ମୋ ମା, ଏମିତି ହଉ ଆମ ବେଳ ଗଲା। ଶରୀରକୁ ଈଶ୍ୱରଙ୍କୁ ଦେଇଦେବା, ମନ ଟିକେ ସଂସାରରେ। ତା ନୁହେଁରେ ମନ, ଇଏ ମନକୁ ଦିଅ ଈଶ୍ୱରଙ୍କୁ, ଶରୀରକୁ ଦିଅ ସଂସାରକୁ। କାହିଁକି ନା ସଂସାରରୁ ଯେତେବେଳେ ମନ ଚାଲିଯିବ, ଇଏ ଶରୀର ଚାଲିଯିବ, ସେତେବେଳେ କେହି ପଚାରିବେ? କେହି ପଚାରିବେନି। ଆପଣଙ୍କ ମନ ଆପଣଙ୍କ ପାଖରେ ରହିଯିବ। ଆହା, ମୁଁ କେତେ କଥା ଭାବିଥିଲି, କେତେ କ'ଣ କରିଥିଲି, କ'ଣ ହେଲା? କାହିଁ କିଛି ତ ହେଲାନି। ଶେଷକୁ ମୁଁ ଏଇ ଖଟ ଉପରେ ପଡ଼ିଛି ଯେ ମୁଁ ଡାକିଲେ ଟିକେ କେହି ଶୁଣୁନାହାନ୍ତି। କିଏ ଶୁଣିବ? ଯଦି ମନ ଦେଇଥିବେ ଚକା ନୟନ ପାଖରେ, ମନ ଦେଇଥିବେ ମନମୋହନଙ୍କ ପାଖରେ, ସିଏ ମନକୁ ମୋହି ଦେବେ। ଆଉ ମନକୁ ମୋହିଲା ପରେ କ'ଣ ହବ? ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା ନାଳିଜ ବନ୍ଧୁଜ ନାଲ ନେତ୍ର ତେଜ କରିପାରନ୍ତି ଯେ ଫକା। ଇଏ ସବୁକୁ ଓଲଟ ପାଲଟ କରିଦେବେ ମହାପ୍ରଭୁ। ସେଥିପାଇଁ ତ ବାଙ୍କା ଦାସ କହିଲେ, ମୁଁ ତମକୁ ଡାକୁଥିଲି, ତମେ କ'ଣ ଶୁଣିଲ? ଆଁ, ଟୋକାଟା କାଳରୁ ଡାକ ପକାଉଛି, ଫକା ହୁଅନ୍ତାଣି ନାଲି। ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ, ଏଡ଼େ ଡକାଇତ ବୋଲି ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। କିଏ କ'ଣ ଦେଇ ପକେଇଲା କି ଗୁଡ଼େ? ସବୁ ତ ତମର, କିଏ କ'ଣଟା ଦେଇଦେଲା? ଆଉ ସତ କଥା ନୁହଁ? ଏ ସଂସାରରେ ଯାହା ତ ସବୁ ତମର, ଆଉ ସିଏ କ'ଣଟା ଦେଲା? ଆଉ ଯଦି ସିଏ ଦେଲା, ତାହେଲେ ମୁଁ କ'ଣଟା ନଦେଲି କି? ମୁଁ ବି ସବୁ ଦେଇଛି, କିନ୍ତୁ ମୁଁ ଟୋକାଟା କାଳରୁ ଡାକ ପକଉଛି, ନାଲି ରଙ୍ଗ ଫକା ଫିକା ପଡ଼ିଯାଆନ୍ତାଣି, ଆଉ ତମେ କ'ଣ ଶୁଣୁନ ମୋ କଥା? ତମେ ଶୁଣିବ, ଆଉ ମହାପ୍ରଭୁ ଶୁଣନ୍ତି। ତେଣୁ ଆଜି ସ୍କନ୍ଦମାତାଙ୍କର ଉପାସନାର ଦିନ। ଯେଉଁ ସ୍କନ୍ଦମାତାଙ୍କ ଉପାସନା ଶାସ୍ତ୍ରରେ ପଞ୍ଚମ ଦିବସରେ ବିଶୁଦ୍ଧ ଚକ୍ରରେ ଯେଉଁ ସାଧକର ମନ ସ୍ଥିର ରହିଥାଏ। ଏବଂ ଆମେ ପୁଣି ବଡ଼ଦାଣ୍ଡକୁ ଦେଖୁଛେ। ଏଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ପାଖରୁ ବାଟମଙ୍ଗଳାକୁ ଯାଇଥିଲେ। ବାଟମଙ୍ଗଳା ଦର୍ଶନ ସାରିକିରି ଏଇ ବଡ଼ଦାଣ୍ଡ ଦେଇକିରି ଭକ୍ତମାନେ ଆସନ୍ତି। ବାଟରେ ବାଟ ମଙ୍ଗଳା ଦେଖି 18 ନଳା ଆସିଲି ଟପି। ଆଜି ମଧ୍ୟ ଆପଣମାନେ 18 ନଳା ଠାରୁ ମହାପ୍ରଭୁଙ୍କର ଦୃଶ୍ୟ ମଧ୍ୟ ଦେଖୁଥିଲେ, ମନ୍ଦିରର ଦୃଶ୍ୟ। 18 ନଳା ଉପରେ ଠିଆ ହେଇଗଲେ, ଅବଶ୍ୟ 18 ନଳା ଠିକ୍ ଅଛି, ତା ଉପରେ ଠିଆ ହେଇଗଲେ ଆପଣ ଦେଖିବେ ବଡ଼ ଦେଉଳର ଶୀର୍ଷ ଭାଗ ପତିତ ପାବନ ବାନା ଦେଖାଯାଏ, ମନ ଚଞ୍ଚଳ ହେଇଯାଏ। ଯେତେବେଳେ 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ ଦାଣ୍ଡେ, ଏଇ ଯେଉଁ ବଡ଼ ଦାଣ୍ଡରେ ଯେତେବେଳେ ପହଞ୍ଚି ଯାଆନ୍ତି, ସମସ୍ତ ମନ ଭିତରେ ଥିବା ଆବିଳତା ଦୂର ହେଇଯାଏ। ଯେତେ ମନ ଭିତରେ ଦୁଃଖ ଥିବ, ଆପଣ ପରୀକ୍ଷା କରନ୍ତୁ, କେତେ ମନ ଭିତରେ ଦୁଃଖ ଥିବ, ବୁଲିବାଲିକି ଆସି ଯଦି କୌଣସି କାରଣରେ ବଡ଼ ଦାଣ୍ଡରେ ପହଞ୍ଚିଗଲେ, ସତରେ ସେ କୁଆଡ଼େ ଉଭାନ ହେଇଯିବ, ସବୁ ଦୁଃଖ କ୍ଲେଶ ଦୂରେଇ ଯିବ ଏ ବଡ଼ ଦାଣ୍ଡରେ। କାହିଁକି?
ଏତେ କ'ଣ ଦାଣ୍ଡ ନାହିଁ? ଦୁନିଆରେ ତ ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ଅଟ୍ଟାଳିକା ଅଛି, ବଡ଼ ବଡ଼ ବିଲ୍ଡିଂ ଅଛି, ଚାହିଁଲେ ଆଖି ଲାଖିଯିବ। ଏ ଲୋକଙ୍କୁ ଏବେ ବି କୁହାଯାଏ 9 ମହଲା ତତ୍କାଳୀନ ସମୟରେ ବଡ଼ ଥିଲା ଯେ ଲୋକ ଆସିକି ଗଣୁଥିଲେ, କହିଲେ ଏ 1 2 3 4 5 6 ଗଣି ସାରିଲେଣି। ତାକୁ ଆଉ ଜଣେ ଚାଲାକି ପଡ଼ି ଗଲା, କ'ଣ କରୁଛୁ ଏଠି? କିଏ ତୁ ତିଆରି କରିଥିଲୁ? ହଁ, ତମ ଘର ଲୋକ କିଏ ତିଆରି କରିଥିଲା? ଗଣିବାକୁ କିଏ କହିଲା? ଏତେ ପଇସା ଦେ, ପଇସା ଦେ। ନା ଭାଇ, କେତେ ଗଣିଛୁ? ନା ଭାଇ, ମୁଁ 5 ମହଲା ଗଣିଛି। ନା 5 ମହଲା ଗଣିଛୁ, ଦେ 25 ଟଙ୍କା ଦେ। ନା ସେ 25 ଟଙ୍କା ଦେଇଦେଲା। ଆଉ ତୁ କେତେ? ଭାଇ, ମୁଁ 2 ମହଲା ଗଣିଛି। ଦେ 10 ଟଙ୍କା ଦେ। ଏମିତି କରି ତାଙ୍କଠୁ କିଛି ସେ ଧୂଆଁ ବୁଲେଇ ଦେଇ ପଳେଇଲା। ଏମାନେ ସବୁ ତାଳି ମାରିକି ହସିଲେ, କହିଲେ ଆରେ ହେ ଭାଇ, 9 ମହଲା ଯାକ ଆମେ ସବୁ ଗଣି ଦେଇଛେ, ତାକୁ ଆମେ ଓଲୁ ବନେଇ ଦେଲେ। ମୁଁ କହିଲି 5, ସିଏ କହିଲା 2, ଭାଇ ଏତିକି ନେଇ ପଳେଇଲା ସେ, ନହେଲେ ସମସ୍ତଙ୍କୁ ହେଲେ 90 ଟଙ୍କା ଲେଖା ଦେବାକୁ ପଡ଼ିଥାନ୍ତା। ମାନେ ଏଇଭଳିଆ ମାନସିକ ସ୍ତର। ଅର୍ଥ ସିଏ ତାର ଓଲୁ ବନେଇକି ଗଲା, ଇଏ ନିଜେ ଭାବୁଛନ୍ତି ଆମେ ତାକୁ ଓଲୁ ବନେଇଦେବୁ। କିନ୍ତୁ ସେ ଜାଗାରେ ଏତେ ଆନନ୍ଦ ଯଦି ନ ମିଳେ, ଏଠି ବଡ଼ ଦାଣ୍ଡରେ ଆମକୁ ଆନନ୍ଦ ମିଳୁଛି। କାହିଁକି ନା ସେ ଜାଗାରେ ମହାପ୍ରଭୁଙ୍କ ଲୀଳା ନାହିଁ। ଏ ଜାଗାରେ ରଥ ଉପରେ ବସିକି ମହାପ୍ରଭୁ ନିଜେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏ ଜାଗାରେ ମହାପ୍ରଭୁଙ୍କର ଅନେକ ଲୀଳା ମଧ୍ୟ ଏଠି ହୁଏ, ଯାହା ବାହ୍ୟ ଲୀଳା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏଇ ଦାଣ୍ଡ ଦେଇକି ମହାପ୍ରଭୁ ଯାଆନ୍ତି। ତେଣୁ ଏ ଦାଣ୍ଡ ମହାନ, ଇଏ ବହୁତ କିଛି ଦେଖିଛି, ବହୁତ କିଛି ସହିଛି, ତେଣୁ ଅନେକ ଦଣ୍ଡରୁ ଉଦ୍ଧାର କରିଥାଏ ଏ ଦାଣ୍ଡ। ଆଉ ଆପଣ ଦେଖିବେ, ଯଦି ଦଣ୍ଡ ଭଳି ଆପଣ ପଡ଼ିଯିବେ, ତାହେଲେ ମହାପ୍ରଭୁଙ୍କର ପତାକା ସେଇଠି ନିଶ୍ଚିତ ଭାବରେ ଫରଫର ଉଡ଼ିବ। ଯେତେବେଳେ ଆପଣ ସିଧା ଦେଖିବେ, ଯଦି ଲକ୍ଷ୍ମଣଙ୍କୁ ସେଇଥିପାଇଁ ଦଣ୍ଡ ବୋଲି କୁହାଯାଏ, ଯଦି ଦଣ୍ଡ ନଥିବ ତାହେଲେ ଉପରେ ପତାକାଟି ଉଡ଼ିବ କେମିତି? ତେଣୁ ଦଣ୍ଡ ହେଉଛନ୍ତି ଲକ୍ଷ୍ମଣ, ପତାକା ହେଉଛନ୍ତି ରାମ। ଦଣ୍ଡ ହେଉଛି ଭକ୍ତ, ପତାକା ହେଉଛନ୍ତି ଭଗବାନ। ଆଉ ଗୋଟେ କ୍ଷେତ୍ରରେ ଦଣ୍ଡ ହେଉଛନ୍ତି ଭଗବାନ, ପତାକା ହେଉଛି ଭକ୍ତ। ଏଠି ମାନେ କ୍ଷେତ୍ରର ସାମଞ୍ଜସ୍ୟ ଦେଖିବାକୁ ପଡ଼ିବ। ଚତୁର୍ବ୍ୟୁହ ଯେମିତିକା ଚତୁର୍ୟାମ ନ୍ୟାୟ ଏ ସବୁରେ ଦେଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଦାଣ୍ଡକୁ ଆମେ ଦେଖୁଛେ ବଡ଼ ଦେଉଳ, ଆଉ ଇଏ ଦାଣ୍ଡରେ ଗଲେ କ'ଣ, ଇଏ ଦାଣ୍ଡର ଆରମ୍ଭ କୋଉଠି କି ଦେଉଳରୁ ଆରମ୍ଭ, ଦେଉଳରେ ଶେଷ। ବଡ଼ ଦାଣ୍ଡଟି ଏପଟେ ଗଲେ ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ, ସେପଟେ ଗଲେ ଜଗନ୍ନାଥଙ୍କ ମନ୍ଦିରରେ ଶେଷ। ଅର୍ଥ କ'ଣ? ଜଗନ୍ନାଥଙ୍କ ମନ୍ଦିରରୁ ଗଲେ ଗୁଣ୍ଡିଚା ମନ୍ଦିରରେ ଶେଷ। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ମହାପ୍ରଭୁଙ୍କର ଆଦ୍ୟ ସ୍ଥାନ, ଜନ୍ମସ୍ଥଳୀ, ସେଠାରୁ ପୁଣି ମହାପ୍ରଭୁ ଯାତ୍ରା କରିକି ଏଠିକି ଆସିଛନ୍ତି। ତେଣୁ ଏ ଯେଉଁ ବଡ଼ ଦାଣ୍ଡ ଆପଣ ଦେଖୁଛନ୍ତି, ସେଇଥିପାଇଁ ଏପଟେ ମନ୍ଦିର ସେପଟେ ମନ୍ଦିର, ସେଇଥିପାଇଁ ଏ ଦାଣ୍ଡ ବଡ଼ର ମହାନତାକୁ ଉପଲବ୍ଧି କରାଉଛି। ଆଉ ଏ ଦାଣ୍ଡ ମଧ୍ୟ ବଡ଼, ଆଉ ମହାପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ବଡ଼ର ସାମଞ୍ଜସ୍ୟ ମଧ୍ୟ ରହିଛି। ତେଣୁ ଆମେ ବଡ଼ ଦାଣ୍ଡକୁ ଦେଖିଲା ବେଳକୁ ତେଣୁ ବାଧ୍ୟ ହେଇକି ବଡ଼ ଠାକୁର ଆମର, ଯାହାକୁ ବଡ଼ ଠାକୁର ଯଦିଓ ବଡ଼ ବାଡ଼ ବଳଭଦ୍ରଙ୍କୁ କୁହାଯାଏ, କେତେବେଳେ ବଡ଼ କେତେବେଳେ ସାନ ନେଇ ନୂଆ ଅଧିକାର। ମହାପ୍ରଭୁ ବିଭିନ୍ନ ପ୍ରକାର ମୁଣ୍ଡିଆଟିଏ ମାରିଲେ, ବର୍ତ୍ତମାନ ଆଳତି ହେବ। ହଁ, ଆମେ ଯେତେବେଳେ ଦେଖିବେ ଭୋଗଟି ଟେକିଦେବେ, ଭୋଗ ଟେକି ସାରିଲା ପରେ ଆମେ ଆଳତି ଭଜନ ଶୁଣିବା। କିନ୍ତୁ ଆଳତି ଭଜନ ଶୁଣିବା ତ ଆଜି ଯେହେତୁ ସ୍କନ୍ଦମାତାଙ୍କର ଉପାସନାର ଦିନ, ଯେଉଁମାନେ ମାକୁ ଉପାସନା କରନ୍ତି ସାଧକଙ୍କ ମନ ଅବସ୍ଥିତ ଥାଏ ତାଙ୍କ ବିଶୁଦ୍ଧ ଚକ୍ରରେ, ଏବଂ ସମସ୍ତ ବାହ୍ୟକ୍ରିୟା ଚିତ୍ତବୃତ୍ତି ସବୁ ବାହ୍ୟକ୍ରିୟା ଲୋପ ହୋଇଯାଏ। ହୁଏ କ'ଣ, ସେ ବିଶୁଦ୍ଧ ଚୈତନ୍ୟ ଆଡ଼କୁ ଅଗ୍ରସର ହୋଇଥାଏ। ତେଣୁ ତାଙ୍କର ମନ ସଜଳ, ଲୌକିକ, ସାଂସାରିକ ତା ମାଇକ ବନ୍ଧନରୁ ମୁକ୍ତ ହୋଇକି ପଦ୍ମାସନା ସ୍କନ୍ଦମାତାଙ୍କ ସ୍ୱରୂପରେ ପୂର୍ଣ୍ଣତଃ ଭାବରେ ତଲ୍ଲୀନ ହୋଇଯାଇଥାଏ। ମହାପ୍ରଭୁ ତମରି ପ୍ରସାଦ, ତମେ ଦେଇଥିବା ଜିନିଷ ତମକୁ ହିଁ ଅର୍ପଣ କରୁଛି। ଏ ଅଧମର ଦୋଷାଦୋଷ କ୍ଷମା କର ମହାପ୍ରଭୁ, ଟିକେ ଦୟାକରି ଗ୍ରହଣ କର। ତମରି ପଦାର୍ଥ ତମେ ଯେ। ଆରେ ବାପା ସବୁ କମେଇକି ଯାଇଛନ୍ତି, ଘରେ ସବୁ ଆଣିକି ବାପାଙ୍କର ଅବଦାନ କେତେ, କିନ୍ତୁ ଆମେ ତାଙ୍କୁ ଖାଇବାକୁ ଦେବାକୁ ସମୟରେ ଯଦି କହିବା ବାପା ଆସୁନୁ କ'ଣ ଟିକେ ଖାଇଦେବ, ଆରେ ତାଙ୍କରି ଜିନିଷ ତାଙ୍କୁ ଦିଏ, କିନ୍ତୁ ବାପା କ'ଣ କରନ୍ତି, ଶ୍ରଦ୍ଧାଟିକୁ ଦେଖନ୍ତି। ବାପା ଏତିକି ଟିକେ ଖାଇବେ କି ନାହିଁ, ବାପା ଶ୍ରଦ୍ଧା ଦେଖନ୍ତି। ତେଣୁ ଇଏ ହେଉଛି ଶ୍ରଦ୍ଧାର କଥା। ତେଣୁ ଶ୍ରଦ୍ଧାରେ ଯଦି ଆମେ ଅର୍ପଣ କରୁଛେ, ସେ ଜିନିଷ ଯେତେ ଯାହା ହେଲେ ମଧ୍ୟ ତାର ଅଧିକ ମୂଲ୍ୟାୟନ ହେଇଥାଏ, ଆଉ ତାହା ଅଧିକ ଶ୍ରଦ୍ଧାବାନ ହେଇଥାଏ, ଆଉ ତାହା ଅଧିକ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଆଉ ସେଇଥିପାଇଁ ମହାପ୍ରଭୁଙ୍କ ପ୍ରସାଦ, ମହାପ୍ରଭୁଙ୍କୁ ଯିଏ ଭୋଗ ଲାଗୁଛି ମହାପ୍ରସାଦ, ପ୍ରସାଦ ଇଏ ସବୁ ପ୍ରଭୁଙ୍କ ପ୍ରସାଦ, ଇଏ ସବୁ କ'ଣ ଲାଗେ ନା ବହୁତ ଆନନ୍ଦ ଲାଗେ। ମନକୁ ଆନନ୍ଦ କାହିଁ କରିଦିଏ ନା ଦବା ବ୍ୟକ୍ତି ବିଶେଷ ଜଣକ ଅତ୍ୟଧିକ ଆନନ୍ଦ ମନରେ ଅର୍ପଣ କରିଥାଏ, ଆଉ ମହାପ୍ରଭୁ ତାକୁ ଅତି ଆନନ୍ଦରେ ମଧ୍ୟ ଗ୍ରହଣ କରିଥାନ୍ତି।
ତେଣୁ ପୂଜାରୀ ପୂଜା କଲାବେଳେ ନିଜକୁ ଶୁଚିମନ୍ତ ଏବଂ ନିଜକୁ ପରିଷ୍କାର ଏବଂ ନିଜକୁ ତାଙ୍କ ପ୍ରେମରେ ତଲ୍ଲୀନ ରଖି ମହାପ୍ରଭୁଙ୍କୁ ସେ ଅର୍ପଣ କରନ୍ତି। ତେଣୁ ମହାପ୍ରଭୁଙ୍କୁ ଅର୍ପଣ କରୁଥିବାରୁ ସିଏ ପ୍ରସାଦ ଆମକୁ ଆମେ ଯେତେବେଳେ ପାଏ, ଆମର ବିଷାଦ ଦୂର ହେଇଯାଏ। ୟାର ମୂଳରେ ଏକ ଶ୍ରେଷ୍ଠ କଥା। ଆମେ ବଡ଼ ଦାଣ୍ଡକୁ ଗୋଟେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଗୋଟେ ପଟେ ବଡ଼ ଦାଣ୍ଡ ଦେଖୁଛେ, ଆଉ ଗୋଟିଏ ପଟେ କ'ଣ ଦେଖୁଛେ ନା ମହାପ୍ରଭୁଙ୍କର ନୀତିକି। ଏପଟେ ଆଳତି ସମୟ ହେଇଗଲାଣି, ଆପଣ ଦେଖୁଛନ୍ତି ଏପଟେ ଚାଲିଛି, କିନ୍ତୁ ଆଗ ହଉ ଆଳତି ପ୍ରସ୍ତୁତି କରନ୍ତୁ। କ'ଣ ଆଟାଚ ବ୍ୟାଗ ଧରିକିରି ଆରେ ଶ୍ୱାନ ଦେବ, ତୁ କ'ଣ ସେ ମଝିରେ କରୁଛୁ? ଭଦ୍ରାମି ନାହିଁ। ହଁ, ଧନ୍ୟ ରେ ବାପା, ଧନ୍ୟ, ତୁ କୁକୁର ଜନ୍ମ ପାଇଛୁ କିନ୍ତୁ ବଡ଼ ଦାଣ୍ଡରେ ବୁଲୁଛୁ, ଇଏ ଗୋଟିଏ ଭଲ କଥା। ଆର ଜନ୍ମକୁ ଆଉ ସେ କୁକୁର ଜନ୍ମ ପାଇବନି, ମୁକ୍ତି ପାଇଯିବ, କାରଣ ବଡ଼ ଦାଣ୍ଡରେ। ସେଥିପାଇଁ ତ ସନ୍ଥ କବୀର କହନ୍ତି, କବୀରା କୁତା ରାମ କା ମୋତିଆ ମେରା ନା। ମା ଦି ହାତ ଟେକିକିରି ଆସୁଛନ୍ତି ବଡ଼ ଦେଉଳକୁ ଦେଖିଦେଲା ପରେ। ଗଲେ ରାମ କି ଜେବଡ଼ି जैसे खींच ले जाऊं कबीरा जैसे खींच ले जाऊं। ମହାପ୍ରଭୁ ମତେ ଗୋଟେ କୁକୁର କରିଦିଅ, ମନା ନାହିଁ, ମୋ ବେକରେ ପଟାଟା ହଉଛି ତମର। କବୀରା କୁତ୍ତା ରାମ କା, ମୁଁ ମହାପ୍ରଭୁଙ୍କ କୁକୁର, ମୁଁ ରାମଙ୍କ କୁକୁର, ସନ୍ଥ କବୀର କୁହନ୍ତି। ଆଉ କ'ଣ ନା ମୋ ଗଳାରେ ଯୋଉ ପଟାଟା ପଡ଼ିଛି ସେ ଯୋଉ ରାମଙ୍କ ପଟା, ଭେକ ପଟା। ସେଥିପାଇଁ ଏଠି ଦୀପଟି ଦେଖୁଛନ୍ତି, ଅର୍ପଣ କରୁଛନ୍ତି। ବର୍ତ୍ତମାନ ଆଳତି ପ୍ରସ୍ତୁତି ହେବାକୁ ଗଲାଣି, ଆଳତି ମଧ୍ୟ ହେବ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ, ଯେମିତିକା ଆମେ କଣ୍ଠିମାଳି ପିନ୍ଧିଛେ, କଣ୍ଠିମାଳି କ'ଣ ନା ଇଏ ଗୋଟେ ଘରର ଘରେଇ ତାକୁ କୁହାଯିବ। କ'ଣ ନା ଇଏ ବୈଷ୍ଣବ, ରୁଦ୍ରାକ୍ଷ ପିନ୍ଧିଛନ୍ତି, ଇଏ ଶୈବ। ମୁଣ୍ଡିଆଟିଏ ମାରିଲେ। ଆସନ୍ତୁ ଶୁଣିବା ଏଥର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଇଏ ଗୋଟେ ନାକୁଆସି ଆସିଲାଣି, ଆଉ ଆମେ ତ ଭୋଗ ଆଳତି ଭଜନ ନିଶ୍ଚିତ ଭାବରେ ଶ୍ରବଣ କରିବା, କିନ୍ତୁ ଏଠି ନାକୁଆସିଟି ଆସିଛି, ତାକୁ ଆଗ ରଖିଲେ। ଏ ଖଜା, ଆରେ ବା, କି ସୁନ୍ଦରିଆ ସୁନ୍ଦରିଆ ଖଜା ହେଇଛି, କେଡ଼େ କେଡ଼େ ଲମ୍ବା ହେଇଛି ମୋ ବୋପାଲୋ, କ'ଣ କେଡ଼େ କେଡ଼େ ମୋଟା, ସେ ମଝିରେ କେତେ କେତେ ଲମ୍ବା। ଆ ଦାନ୍ତ ଭାଙ୍ଗିବନି ତ? ହଁ ଭାଇ, ନାଇଁ ନାଇଁ, ଭଲ ଭଲ ଖଜା। ହଉ ହଉ, ଆଉ ଗଲା ବେଳକୁ ନବା, ନେଇକି ଯିବା, ଯେତେବେଳେ ଯିବା ନେଇକି ଯିବା। ଖଜା ନେଲେ ଗାଁରେ ଅଡ଼ୋଶୀ ପଡ଼ୋଶୀ ଆମେ ବାଣ୍ଟିବା। ଶ୍ରୀକ୍ଷେତ୍ର ଯାଇଥିଲୁ, ପୁରୀ ଯାଇଥିଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ଆଉ ସେଠିକାର ପ୍ରସିଦ୍ଧ ଗୋଟେ ମିଠା ଯାହା ସବୁ ଖଞ୍ଜା ହେଇଛନ୍ତି, ମାନେ ଚାରିପଟ ସେ କେମିତି ଖଞ୍ଜି ଦେଇଛନ୍ତି ଦେଖିଲେ। ତାକୁ ଆମକୁ ଖଜା ନେଇକି ଆସିଛି, ପ୍ରସାଦ ଟିକେ ମିଶେଇକିରି ତା ଦେହରେ ବାଣ୍ଟିବା। ଆସନ୍ତୁ ଶୁଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ଆଳତି ଭଜନ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତି ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଲା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଲିତ ଲଲିତ ବନମାଳ। ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ। ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ। ଆସନ୍ତୁ ଜାଣିନେବା ଆଜି ପଞ୍ଚମୀ ଆଦି କଳ୍ପ ଆରମ୍ଭ। ଆଜିର ପଞ୍ଜିକା କ'ଣ ରହିଛି ଆପଣମାନେ ଅପେକ୍ଷା କରିଥିବେ, ତଥାପି ଆପଣମାନଙ୍କୁ କିଛି ଗତ ରାତି 9ଟାରେ ତ କୁହାହେଇଯାଇଛି, ଆଉ ଥରେ ମନେ ପକାଇଦେବା। ଆଜି 7 ଅକ୍ଟୋବର 2024 ସୋମବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଆଜି ସୂର୍ଯ୍ୟୋଦୟ 5ଟା ବାଜି 42 ମିନିଟ୍ 46 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 26 ମିନିଟ୍ 36 ସେକେଣ୍ଡ। ଆଜି ପୁଷ୍କର ଦୋଷ ନାହିଁ, ନାହିଁ ଆଜି ପୁଷ୍କର ଦୋଷ। ତେବେ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ସେମାନଙ୍କର କିନ୍ତୁ ଆଜି ଶ୍ରାଦ୍ଧ, କାରଣ ତୃତୀୟା ମଳ ଥିଲା, କିନ୍ତୁ ଶ୍ରାଦ୍ଧରେ ତାହା ସମାନ ଗଣନା କରାଯିବ। ଆଜି ମୂଳାଭକ୍ଷଣ ନିଷେଧ, ଦିନ 9ଟା ବାଜି 29 ମିନିଟ୍ ପରେ ବେଲଭକ୍ଷଣ ନିଷେଧ। ଏବଂ ଆଜି ସକାଳ ସୂର୍ଯ୍ୟ ଉଦୟଠାରୁ 7ଟା ବାଜି 20 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା, 8ଟା ବାଜି 56 ମିନିଟ୍ ଠାରୁ 11ଟା ବାଜି 20 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ସୁନ୍ଦର ପାଠ କରୁଛନ୍ତି ସ୍ତୋତ୍ର, ମା ମାନେ ଏକାଠି ଦେଖିଲେ କ'ଣ ରହିଛି। ହଁ, ବଢ଼ିଆ ନାମ କୀର୍ତ୍ତନ ନା କ'ଣ, ଆଉ ଟିକେ ଦେଖିଦେଲେ ଭଲ ଭାବରେ ଦେଖାଯିବ ବହିଟି। ବଡ଼ ସୁନ୍ଦର ନାମଯଜ୍ଞ। ଯାହା ବି ହଉ, କିଏ ମୋବାଇଲରେ ରଖିଛନ୍ତି, କିଏ ବହି ଧରିଛନ୍ତି, ଏକାଠି ବସିକି ତିନି ଜଣ ପାଠ କରୁଛନ୍ତି, ସ୍ତୁତି କରୁଛନ୍ତି ମାଙ୍କ ପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁ ମଧ୍ୟ ଶ୍ରବଣ କରୁଛନ୍ତି, ଏକଥା ମଧ୍ୟ ନିଶ୍ଚିତ। ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ 8ଟା ବାଜି 56 ମିନିଟ୍ ଠାରୁ 11ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ପୁଣି ରାତି 7ଟା ବାଜି 46 ମିନିଟ୍ ଠାରୁ 10ଟା ବାଜି 58 ମିନିଟ୍ ମଧ୍ୟରେ ଅଛି। ପୁନଃ 2ଟା ବାଜି 10 ମିନିଟ୍ ଠାରୁ ରାତି 2ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ମୁଣ୍ଡିଆଟିଏ ମାରିଲେ ଆଳତି ହେଲା, ମହାପ୍ରଭୁ ଗ୍ରହଣ କଲେ। ଏବେ ଆମେ ଦର୍ଶନ କରୁଛେ ଚକା ଆଖି ଚକା ନୟନ ପତିତ ପାବନକୁ। ତେବେ ଆସନ୍ତୁ ଜାଣିବା ଆଜି 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଆଜି କୁ ଭୋଜନ ଗୁଡ଼ିଏ ଅଛି। ହଉ, ଓଲଟପାଲଟ ଖାଇବା ଅଛି, କିନ୍ତୁ ଖାଇଲା ବେଳକୁ ଦେଖିକି ସାବଧାନ। ଯାହା ଶରୀରକୁ ଉପକାର ତାହା ଖାଆନ୍ତୁ, ଯାହା ଜୀବକୁ ସ୍ୱାଦ ତାହା ଗ୍ରହଣ କରନ୍ତୁନି। ବୃଷ ରାଶି, ଆଜି ବନ୍ଧୁ ମିଳନର ଯୋଗ ଅଛି। ମିଥୁନ ରାଶି ଦୁଃସାହସିକ କାର୍ଯ୍ୟ କରିପାରନ୍ତି। କର୍କଟ ରାଶି ଆଜି ନୀରବ ଚିନ୍ତା ଅବଲମ୍ବନ କରିବେ। ସିଂହ ରାଶି ଶତ୍ରୁ ବୃଦ୍ଧିର ସମ୍ଭାବନା ରହିଛି, ସାବଧାନ। କନ୍ୟା ରାଶି ଆଜି ସାହାଯ୍ୟ ପ୍ରାପ୍ତି ହେବେ। ତୁଳା ରାଶି ପରାଧୀନତା ଆଜି ଲାଗିବ ଯେ ଦିନଟି ମୁଁ ପରାଧୀନରେ ରହୁଛି, ନିଜ ଅଧୀନରେ ମୁଁ ନାହିଁ। ତେବେ ବିଛା ରାଶି ଆଜି ଶ୍ରୀଚନ୍ଦ୍ର। ଧନୁରାଶିଙ୍କର ବ୍ୟୟଯୋଗର ସମ୍ଭାବନା ଅଛି। ମକର ରାଶିଙ୍କର ଆୟୋଜଗର ସମ୍ଭାବନା ଅଛି ଏବଂ କୁମ୍ଭ ରାଶି କର୍ତ୍ତବ୍ୟ ପାଳନରେ ଆଜି ନିଶ୍ଚିତ ଭାବରେ ମନୋନିବେଶ କରିବେ। ଆଜି କର୍ତ୍ତବ୍ୟ ପାଳନ କରିବା ପାଇଁ ଚେଷ୍ଟା କରିବେ। ଆଉ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଦେବାର୍ଚନ, ଶିବ ପୂଜା ବା ଦେବ ପୂଜାରେ ଦିନଟିକୁ ଅତିବାହିତ କରିବେ। ବାহ, ଏ ଝିଅମାନେ କେଡ଼େ ସୁନ୍ଦର ଆସିକରି ମହାପ୍ରଭୁଙ୍କୁ ଅରୁଣ ସ୍ତମ୍ଭ ସ୍ପର୍ଶ କରୁଛନ୍ତି। ଇଏ ଛୋଟିଆ ପିଲାଟି, ଇଏ କାନ୍ଧରେ ଅଛି, ଆଉ ସେ ବାପା ତ ଛୁଇଁ ଦେଲେ, ଆଉ କ'ଣ ଅଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ମା ସ୍କନ୍ଦମାତାଙ୍କର ଉପାସନାର ଦିନ। ଯେଉଁମାନଙ୍କର ଆଜି ଜନ୍ମଦିନ ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ପଞ୍ଚମ ଦିବସୀୟ ପୂଜା ଆଜି କ'ଣ ନା ସ୍କନ୍ଦ ମାତା। ମାତା ଆଦ୍ୟା ଶକ୍ତି ସର୍ବଶକ୍ତିମୟୀ ଯଜ୍ଞ କୁଣ୍ଡୁ ଆବିର୍ଭୂତା। ନବରାତ୍ରି ପୂଜା ପଞ୍ଚମ ଦିବସେ ପୁତ୍ର ହସ୍ତେ ସ୍କନ୍ଦ ମାତା। ବେଦପତି ବ୍ରହ୍ମା ହେଲେ ସାପ ମୁକ୍ତ ପୁରାଣ ଶାସ୍ତ୍ରରେ ଲେଖା। ଗଦା କ୍ଷେତ୍ରେ ମାତା ହେଲେ ଆବିର୍ଭୂତା ଲେଲିହାନ ଅଗ୍ନି ଶିଖା। ସନ୍ତାନ ବତ୍ସଳା ଜଗତ ଜନନୀ ପାର୍ବତୀ କରୁଣାମୟୀ। କାର୍ତ୍ତିକେୟ ଜନ୍ମ ସ୍କନ୍ଦ ମାତା କୋଳେ ଦେବତା ସୁରକ୍ଷା ପାଇଁ। ଚତୁର୍ଭୁଜା ଶୁଭ୍ରବର୍ଣ୍ଣ ପଦ୍ମାସନୀ ଅଜନି ସମ୍ଭୂତା ହୋଇ। ଦାନବ ନିଧନେ ଶକ୍ତିମୟୀ ମାତା ଜଗତ ଉଦ୍ଧାର ପାଇଁ। ଚତୁର୍ଭୁଜା ହୋଇ ଦୁଇ ହସ୍ତେ କମଳ ପୁତ୍ର ପରେ ଏକ ହସ୍ତ, ବରଦ ମୁଦ୍ରାରେ ସିଂହ ବାହନରେ ରଖି ଅନ୍ୟ ଏକ ହସ୍ତ, ପଦ୍ମ ଆସନରେ ଲକ୍ଷ୍ମୀ ଅଂଶୀ ହୋଇ ପୁତ୍ର ହସ୍ତେ ଧରିଥାଉ, ସ୍କନ୍ଦମାତା ପୁତ୍ର ଯୁଗଳ ଆଶିଷ ଜଗତକୁ ଦେଉଥାଉ। ସାରା ଜଗତକୁ ସ୍କନ୍ଦମାତା ଆଶିଷ ପ୍ରଦାନ କରୁଛନ୍ତି। ତେଣୁ ଆଜି ସ୍କନ୍ଦମାତାଙ୍କର ଉପାସନାର ଦିନ। ଯେଉଁମାନେ ମା ସ୍କନ୍ଦମାତାଙ୍କୁ ଆରାଧନା କରନ୍ତି, ସେମାନେ ସଦାବେଳ ପାଇଁ ଶାନ୍ତ, ସରଳ ଏବଂ ସେମାନଙ୍କର ସନ୍ତାନମାନଙ୍କର ମଧ୍ୟ ଯଥେଷ୍ଟ ମଙ୍ଗଳ ହୋଇଥାଏ, ଆଉ ସେମାନଙ୍କର ସନ୍ତାନମାନେ ସୁସନ୍ତାନରେ ପରିଣତ ହୋଇଥାନ୍ତି। ତେଣୁକରି ଏକାଗ୍ର ଧ୍ୟାନ ବୃତ୍ତିକୁ ଏକାଗ୍ର କରି ସାଧନା ପଥରେ ସେମାନେ ଆଗକୁ ଯାଇଥାନ୍ତି। ତେଣୁକରି ମା ସ୍କନ୍ଦମାତାଙ୍କର ଉପାସନା ଯେଉଁମାନେ କରନ୍ତି, ସକଳ ଇଚ୍ଛା ପୂର୍ଣ୍ଣ ହୁଏ, ଆଉ ଇଏ ମୃତ୍ୟୁ ଲୋକରେ ମଧ୍ୟ ତାଙ୍କୁ ପରମ ଶାନ୍ତି ଅନୁଭବ ହୁଏ। ତେବେ ଆସନ୍ତୁ, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରି ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।